ଦିନକର ଘଟଣା, ଜଣେ ବ୍ୟକ୍ତି ସେ ଚର୍ଚ୍ଚ ଯିବା ପାଇଁ ଆସିଲା। ଚର୍ଚ୍ଚ ପାଖକୁ ଆସି ସେ ବାଟ ପାଖରେ କିଛି ସମୟ ରହିଲା, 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 ଆଉ ତା ପଛେ ସେ ଘରକୁ ପଳେଇଲା। ପାଷ୍ଟର ଆଜ୍ଞା ଦେଖୁଛନ୍ତି, ଏ ଚର୍ଚ୍ଚ ଆସିବା ପାଇଁ ରେଡ଼ି ହେଇକିନା ଆସିଲା, ଆହୁରି ସେ ବାଟ ପାଖରେ ରହିଲା, ଆହୁରି ଘରକୁ ପଳେଇଲା କି ପାଇଁ? ତା ପଛେ ଆଉ ନେକ୍ସଟ ସପ୍ତାହରେ ମଧ୍ୟ ଏଥର ମୁଁ ଚର୍ଚ୍ଚ ଯିବି ବୋଲି ବାହାରିକିନା ଆସିଲା ସମାନ, ଆଉ ଥରେ ସେ ବାଟ ପାଖରେ ରହିଲା, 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 ଇଆଡ଼େ ଗୀତ ଗା ଚାଲିଛି, ଇଆଡ଼େ ସବୁ ପ୍ରଶଂସା ଚାଲିଛି, ଘରକୁ ପଳେଇଲା। ଆଉ ଗୋଟେ ଦିନ ଆଇଲା ବେଳେ ପାଷ୍ଟର ଆଜ୍ଞା ପଚାରୁଛନ୍ତି, ତୁମେ ସବୁଦିନ ଚର୍ଚ୍ଚ ଆସିବା ପାଇଁ ଇଚ୍ଛା କରୁଛ, ମାତ୍ର ତୁମେ ଚର୍ଚ୍ଚ କାହିଁକି ଆସୁନ, ବାଟରୁ ଏକା ପଳେଇ ଯାଉଛ ତୁମେ? ନାଇଁ ଆଜ୍ଞା, ମୋତେ ଚର୍ଚ୍ଚ ଯିବାକୁ ବେଶୀ ଡର ଲାଗୁଛି। କି ହେଲା? ଟିକେ ପକଉଛି ଆଜ୍ଞା, ମୁଁ ଟିକେ ମଦ ପିଉଛି, ମୋତେ ଟିକେ ଡର ଲାଗୁଛି, ମୁଁ ଏ ମଦ ପିଇ ଚର୍ଚ୍ଚ ଗଲେ ମୋର ପ୍ରଭୁଙ୍କୁ ମୋତେ ବେଶୀ ଡରୁଛି ଆଜ୍ଞା। ପ୍ରିୟମାନେ, ଆଜି ଲୋକଙ୍କ ଜୀବନରେ ସେ ଭୟ ନାହିଁ। ଧୀରେ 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 ପ୍ରଭୁଙ୍କର ଭୟ ଲୋକମାନଙ୍କ ଜୀବନରୁ ପଳେଇଲାଣି। ଲୋକମାନେ ବହୁତ ପ୍ରକାର ପାପ କାମ କରିକିନା ମଧ୍ୟ ଚର୍ଚ୍ଚକୁ ପଳେଇ ଆସି ଖସରି ଗଲା ପରି ବସିକିନା ରହୁଛନ୍ତି। ଧୀରେ ଧୀରେ ଖ୍ରୀଷ୍ଟିଆନ ସମାଜରୁ ପ୍ରଭୁଙ୍କୁ ଡରବାଟା, ପ୍ରଭୁଙ୍କୁ ଭୟ କରିବାଟା କମିଗଲାଣି। ଏହି ପ୍ରକାର ଭାବରେ ପ୍ରଭୁଙ୍କୁ ସେମାନେ ଡରୁନାହାନ୍ତି। ପାନ ଖାଉଥିବେ, ପୁଡ଼ିଆ ଖାଉଥିବେ, ମଦ ଖାଉଥିବେ, ଇଆଡ଼େ ଆସି ପ୍ରଭୁ ଭୋଜ ମଧ୍ୟ ସେମାନେ ଖାଉଥିବେ। ସେମାନେ ପ୍ରଭୁଙ୍କର ଭୟ ନାହିଁ। ଅନ୍ୟ କୋଉଠି ଗଲେ ଭୟରେ ବସିବେ, ମାତ୍ର ଚର୍ଚ୍ଚରେ ଆଇଲେ କେମିତି ବସିବେ? ଏବେ କଲେକ୍ଟର ପାଖକୁ ଗଲେ କେମିତି କରି ବସିବୁ ଆମେ? ଦୁଇଟା ହାତ ଗୋଡ଼କୁ ଲମ୍ବାଇ ଦେଇ କଲେକ୍ଟର ଆଜ୍ଞା ଚିପି ଦିଅ ବୋଲି ବସିବୁ କି? ହଁ, କେମିତି ବସିବୁ? କଲେକ୍ଟର ଅଫିସ, କଲେକ୍ଟର ରେସ୍ରେ ଆମର କାମ ଲାଗୁଛି, କଲେକ୍ଟର ଗାଡ଼ି ପଳାଇଲା ବେଳେ ସମସ୍ତେ ଠାନ ଠାନ କରି ଛିଡ଼ା ହେଇଯିବେ ସେମାନେ। ଦେଖନ୍ତୁ, ଆଜିକାଲିର ଚର୍ଚ୍ଚରେ ଭୟ ବୋଲା, ପ୍ରଭୁ ଭୟ ବୋଲିବାଟା ନାହିଁ। ଇଆଡ଼େ ଆମେ ପ୍ରଚାର କରୁଥିବୁ, ସିଆଡ଼େ ମୋବାଇଲ ଦେଖୁଥିବେ, ଇଣ୍ଡିଆର କେତେ ସ୍କୋର ହେଲା, ଏଇଟା ପ୍ରଭୁ ଭୟ ଏଇଟା? ହଁ, ଇଆଡ଼େ ପ୍ରଚାର କରୁଥିଲେ, ସିଆଡ଼େ ଫୁସୁର ଫାସର ଲାମ୍ବାଇ ଦେଇଛି, କେତେବେଳେ ସରାଇବେ ଏବେ କି ଏଇଟା? ହଁ, ସିଆଡ଼େ ଗୋଟେ ପିଲା ଆଉ ଗୋଟେ ଟୋକିକୁ ଚାଟିଂ କରୁଥିବ, ହାଏ। ଯିଏ ଚାଟିଂ କରିବ ସେ ଚାଟବ। ସେ ଆମର ଭାଷାରେ କେମିତି ଚାଟବ? ନାଇଁ ନାଇଁ ନାଇଁ, ଚର ଚର କରି ଚାଟବ ବୋଲିବେ। ଚର୍ଚ୍ଚରେ ବସବ ତୁମେ, ଗୋଡ଼ ହାତକୁ ଲମ୍ବାଇ ଦେଇକିନା, କେତେ ଜଣ ଅଛନ୍ତି, ମୁଁ ତୃତୀୟ ସ୍ୱର୍ଗରେ ଅଛି, ଚର୍ଚ୍ଚରେ ବସି ଶୋଉଥିବେ ସେମାନେ। କେତେ ଜଣ ଅଛନ୍ତି ଏତେ ଚାଲାକ, କଳା ଚଷମା ଗୋଟେ ପିନ୍ଧି ଦେଇଥିବେ, ଆଖି ଖୋଲା କି ଆଖି ବନ୍ଦ ଏମିତି କରିଥିବେ। ଏ ପାଷ୍ଟର ବାବୁ କି ଧ୍ୟାନରେ ଶୁଣୁଛି ବୋଲି ଏ ଭାବୁଥିବେ। ଇଏ ପ୍ରଚାର ବୋଲେ ପ୍ରଭୁଙ୍କର ଭୟ ଧୀରେ ଧୀରେ ଲୋକମାନଙ୍କ ଜୀବନରେ ନାହିଁ। ଏବେ ଆମେ ଟ୍ରେନ ଧରବାର ଅଛି 9ଟା ଅଧେରେ, ଆମେ କେତେବେଳେ ଘରରୁ ବାହାରି ଯିବୁ ଆମେ? ମାତ୍ର ଚର୍ଚ୍ଚ ଆଇବାକୁ ସମୟ କାହାକୁ ଠିକ ଠିକ। ଆମର ବାଗରା ଚର୍ଚ୍ଚ କଥା ମୁଁ କହୁନାହିଁ, ଅନ୍ୟ ଚର୍ଚ୍ଚ ମାନଙ୍କୁ ଦେଖିବେ, ସେ ଚର୍ଚ୍ଚ ଆଇବାର ଠିକ ଟାଇମ୍ ନାହିଁ। ଯେତେବେଳେ ଗୀତ ଶୁଭ ଭାବେ ସେ ବିଶ୍ୱାସୀ ଘରେ ବସିଥିବ, ମୋର ପାଇଁ ଏକା ଗାଉଛନ୍ତି ବୋଧେ, ଡାକୁଛନ୍ତି ମୋତେ, ମୁଇଁ ଯିବି ଗଲା ପରି ସେମିତି ମନୋଭାବ। ପ୍ରଭୁଙ୍କର ଭୟ ଆମର ଜୀବନରେ ଥିବାର ଅଛି। ପାଖରେ ବସିଥିବା ଲୋକ କୁହ, ମୁଁ ପ୍ରଭୁଙ୍କୁ ଭୟ କରେ। ପ୍ରଭୁ ଭୟ ଯଦି ଜୀବନରୁ ପଳେଇଲା, ତୁମର ଖ୍ରୀଷ୍ଟିଆନ ଜୀବନ ନଷ୍ଟ ହେଇଯିବ, ବର୍ବାଦ ହେଇଯିବ। ଆଜି ଖ୍ରୀଷ୍ଟିଆନ ଜୀବନରେ ଅନେକ ଲୋକ ନଷ୍ଟ ହେବାର କାରଣ କ'ଣ? ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀ ପଛରେ କାହିଁକି ବୁଲୁଛ ତୁମେ? କାହିଁକି ବୁଲୁଛ? ମୋର ସ୍ତ୍ରୀ ଦେଖୁନାହିଁ, ମୋର ପାଷ୍ଟର ଦେଖୁନାହାନ୍ତି, ପ୍ରଭୁ ଦେଖୁନାହାନ୍ତି କି? ହଁ, ପ୍ରଭୁ ଦେଖୁଛନ୍ତି। ସେ ପ୍ରଭୁଙ୍କର ଭୟ ନାହିଁ। ପ୍ରକାଶିତ ପୁସ୍ତକରେ ଲେଖାଯାଉଛି ପରମେଶ୍ୱରଙ୍କ ଆଖି, ଯୀଶୁଙ୍କର ଆଖି କେମିତି? ଅଗ୍ନି ଶିଖା ପରି। ବୋଲେ ଏହାର ଅର୍ଥ କ'ଣ? ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେ ପ୍ରକାର ଭୟଙ୍କର ପରମେଶ୍ୱର ସେ। ପରମେଶ୍ୱରଙ୍କର ଭୟ ଜୀବନରେ ଦରକାର। ପ୍ରଭୁଙ୍କୁ ଯେତେ ଆମେ ଭୟ କରିବା, ଆମ ପାଇଁ ସେତେ ଭଲ। ଗୋଟେ ପଦ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ, ମନେ ରଖନ୍ତୁ ଏଇଟା। ଯାତ୍ରା 20ର 20। 20 20କୁ କ'ଣ ବୋଲି କହିବେ? ଏ ପଦକୁ ମନେ ରଖିବ।
ଯେଉଁମାନେ 20-20 କ୍ରିକେଟ ଦେଖୁଛନ୍ତି, 20-20 ପଦକୁ ମନେ ରଖିବ। ଦିନ ନାହିଁ ରାତି ନାହିଁ IPL ଦେଖିବେ ସେମାନେ, 20-20 ଦେଖୁଥିବେ, ଆହୁରି ଆସି ଚର୍ଚ୍ଚରେ ଝୁମରି କୁକୁଡ଼ା ପରି ଝୁମାଇ ଝୁମେଇ ବସିଥିବେ। ସେ IPL ଦେଖିକିନା ଅନେକଙ୍କର ଘର ବର୍ବାଦ ହେଇଗଲାଣି। 20 ପଦ ପଢିବା, 20ର 20।
ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ପରୀକ୍ଷା କରିବାକୁ ଓ ତୁମ୍ଭେମାନେ ଯେପରି ପାପ ନ କରିବ, ଏଥିପାଇଁ ଆପଣାର ଭୟାନକତା ତୁମ୍ଭମାନଙ୍କ ଚକ୍ଷୁ ଗୋଚର କରିବାକୁ ପରମେଶ୍ୱର ଆସିଅଛନ୍ତି।
ଏବେ ଯେତେବେଳେ ପଢୁଛ ଏମିତି ରଖ ନାହିଁ, ହେଲା? ଏମିତି ରଖ। ଏମିତି ରଖିଲେ ଇଆଡ଼େ ପବନଟା ପଳେଇଲେ ଦବ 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 ସାଉଣ୍ଡ ହେବ ନାହିଁ। 19 ପଦ ପଢୁଛି ଦେଖ। ଆଉ ସେମାନେ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ସଙ୍ଗେ କଥା କୁହ, ଆମ୍ଭେମାନେ ଶୁଣିବୁ। ମାତ୍ର ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ କଥା ନ କୁହନ୍ତୁ, ନହିଲେ ଆମ୍ଭେମାନେ ମରିଯିବୁ। ପ୍ରଭୁ ଯେଉଁ ସମୟରେ କଥା କହିଲେ ଏମାନେ ଡରିଗଲେ, ଚମକିଗଲେ। ଆଉ ସେଥିପାଇଁ ତଳପଦ ଲେଖାଗଲା, ତହିଁରେ ମୋଶା ଲୋକମାନଙ୍କୁ କହିଲେ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ପରୀକ୍ଷା କରିବାକୁ ଓ ତୁମ୍ଭେମାନେ ଯେପରି କ'ଣ କର ନାହିଁ, ପାପ କର ନାହିଁ। ତୁମ୍ଭେମାନେ ଯେ ପ୍ରକାର ପାପ କର ନାହିଁ, ଏଥିପାଇଁ ପରମେଶ୍ୱର ଏ ଆପଣାର ଭୟାନକତା ତୁମ୍ଭମାନଙ୍କ ଚକ୍ଷୁଗୋଚର କରିବାକୁ ପରମେଶ୍ୱର ଆସିଅଛନ୍ତି। ଆଜି ଚର୍ଚ୍ଚରେ କ'ଣ ପ୍ରଚାର କରାଯାଉଛି? ପ୍ରଭୁ ପ୍ରେମିକ। କାହାକୁ କୁହାଯାଉଛି? ଏ ମଦୁଆକୁ। ଏବେ ଜଣେ ଲୋକ ସିଗାରେଟ ମଦ ପିଉଥିବ, ମନେକର ଡକ୍ଟର ପାଖକୁ ଗଲା, ମୋର ଟିକେ ପେଟଟା ବଥଉଛି ଆଜ୍ଞା ବୋଲେ, ଡକ୍ଟର କ'ଣ କହିବେ? ତତେ ଯଦି ବଞ୍ଚବାର ଅଛି ବୋଲେ ସିଗାରେଟ ଛାଡ଼, ମଦ ଛାଡ଼ ବୋଲି କହିବେ କି ନାହିଁ? ମାତ୍ର ଆଜିକାଲିର ପାଷ୍ଟର ମାନେ ମଦୁଆକୁ ମିଶା ପ୍ରଭୁ ପ୍ରେମ କରୁଛନ୍ତି, ଜୁଆରୀକୁ ମିଶା ପ୍ରଭୁ ପ୍ରେମ କରୁଛନ୍ତି, ଗାଞ୍ଜୁଡ଼ୁକୁ ମିଶା ପ୍ରଭୁ ପ୍ରେମ କରୁଛନ୍ତି, ଦୁଇଟା ମାଇଜି ରଖବା ଲୋକକୁ ମିଶା ପ୍ରଭୁ ପ୍ରେମ କରୁଛନ୍ତି ବୋଲେ ସେ ବଦଳ ବସେ। ଡକ୍ଟର ଏକା କହୁଛି ଯଦି ବଞ୍ଚବାର ଅଛି ମଦ ଛାଡ଼ ବୋଲି ସେ କହୁଛି। ମାତ୍ର ଏମାନେ କ'ଣ ସେମିତି ଲୋକ ଡରଉନାହାନ୍ତି। ପ୍ରେମିକ ପ୍ରଭୁ, ଦୟାଳୁ ପ୍ରଭୁ, କ୍ଷମାକାରୀ ପ୍ରଭୁ, କେବଳ ସେଇ ବିଷୟ ଏକା ଶିକ୍ଷା ଦିଆଯାଉଛି। ମାତ୍ର ପ୍ରଭୁ ଯେ କେତେ ଭୟଙ୍କର ପ୍ରଭୁ ଏଇଟା ଜଣାଯାଉନି। ପରମେଶ୍ୱର ନିଜେ ଆସି ଦେଖେଇ ହେଉଛନ୍ତି, ଦେଖ ତୁମେ ପାପ କର ନାହିଁ, ମୁଁ କେବଳ ପ୍ରେମିକ, ଦୟାଳୁ, କ୍ଷମାକାରୀ ନାହିଁ, ମୁଁ ଗ୍ରାସକାରୀ ଅଗ୍ନି ମଧ୍ୟ, ମୁଁ ଭୟଙ୍କର ପରମେଶ୍ୱର। ଏଇଟା ସେ ସେମାନଙ୍କୁ ଦେଖାଉଛନ୍ତି। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁଙ୍କୁ ଖାଲି ଗୋଟେ ସାଇଡ୍ ଏକା ଦେଖିବା ନାହିଁ, ଖାଲି ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି। ନର୍କକୁ କିଏ ନେଇ ପକେଇବେ? ଶୈତାନ ନେବ କି ଆମକୁ ନର୍କକୁ? ପରମେଶ୍ୱର ଏକା ନେବେ। ପରମେଶ୍ୱରଙ୍କୁ ଭୟ କରିବାଟା ଶିଖିବାର ଅଛି। ପ୍ରଭୁଙ୍କର ଭୟ ଆମ ଜୀବନରେ ଥିବାର ଅଛି। ଗାଁ ଗହଳି ଚର୍ଚ୍ଚ ମାନେ ଦେଖିବେ, ଇଆଡ଼େ ଚର୍ଚ୍ଚକୁ ଆଇଲା ବେଳେ ପୁଡ଼ିଆକୁ ଫିଙ୍ଗି ଦେଇ ପାଟି ଧୋଇକିନା ଚର୍ଚ୍ଚରେ ଆସିକିନା ସେମାନେ ପ୍ରଭୁ ଭୋଜ ସେମାନେ ଖାଉଥିବେ, ଚର୍ଚ୍ଚରେ ଆସି ବସୁଥିବେ। ସେମାନଙ୍କୁ କ'ଣ ଅଛି କି ସେଇଟା ପ୍ରଭୁ ଭୟ? ହଁ, ଯୋଉ ପାଟିରେ ଆମେ ପ୍ରଭୁ ଭୋଜ ନେବୁ ସେ ପାଟିରେ ପୁଡ଼ିଆ ନେଉଥିବୁ, ଯୋଉ ପାଟିରେ ଆମେ ପ୍ରଭୁଙ୍କର ଗୀତ ଗାଉଥିବୁ ସେଠି ଫିଲ୍ମ ଗୀତ ଗାଉଥିବୁ, ଭାଷା କାଢୁଥିବୁ ଆମେ। ପ୍ରଭୁଙ୍କର ଭୟ ଆମ ଜୀବନରେ ଦରକାର। ସେଥିପାଇଁ ପ୍ରଭୁ ଆସି ଦେଖେଉଛନ୍ତି, ଦେଖ ମୁଁ କେମିତି ଭୟଙ୍କର ପରମେଶ୍ୱର। ସେଥିପାଇଁ ଦେଖି ଚମକି ଗଲେ, ଡରିଗଲେ। ପରମେଶ୍ୱରଙ୍କର ଭୟ ଆମ ଜୀବନରେ ପ୍ରଚୁର ପରିମାଣରେ ଥିବାର ଅଛି। ପଦ ପଢ଼ିବା ମୋ ସହିତ ଆପଣମାନେ ଫିଟେଇବେ। ଲେବି ପୁସ୍ତକ ଏହାର 10 ଅଧ୍ୟାୟର 1 ପଦରୁ ପଢ଼ିବା। ଲେବି ପୁସ୍ତକ 10 ଅଧ୍ୟାୟର 1 ପଦରେ ପଢ଼।
ଅନନ୍ତର ହାରୋଣଙ୍କର ପୁତ୍ର ନାଦବ ଓ ଅବୀହୂ।
ଦୁଇ ଜଣଙ୍କ ନାଁ ଦେଖ, ଏମାନେ କାହାର ପୁଅ? ଯାଜକର ପୁଅ। ହାରୋଣ ହଉଛନ୍ତି ମହାଯାଜକ। ବର୍ଷକୁ ଥରେ ମହାପବିତ୍ର ସ୍ଥାନକୁ ଇଏ ଯାଉଥିଲେ। ଆଙ୍କୁ ମହାପବିତ୍ର ସ୍ଥାନର ସେବା କରିବା ପାଇଁ ମନୋନୀତ କରିଥିଲେ। ତାଙ୍କର ଦୁଇ ପୁତ୍ର, ତାଙ୍କ ଜଣଙ୍କର ନାଁ ହେଲା ନାଦବ ଆଉ ଅବିହୁ।
ପ୍ରତ୍ୟେକ ଆପଣା ଆପଣା ଅଙ୍ଗାର ଧାନି ନେଇ ତହିଁରେ ଅଗ୍ନି ଦେଇ ତହିଁ ଉପରେ ଧୂପ ରଖିଲେ। ପୁଣି ସଦାପ୍ରଭୁ ଯାହା ଆଜ୍ଞା କରି ନଥିଲେ।
ହଁ, ସଦାପ୍ରଭୁ ଯାହା ଆଜ୍ଞା କରିନଥିଲେ ଏଇଟା କର ନାହିଁ, ଏଇଟା କରିବାଟା ଭଲ ନାହିଁ। ସେଇ ପ୍ରକାର କାମ କିଏ କରୁଛନ୍ତି? ଯାଜକମାନେ, ପାଷ୍ଟର ମାନେ, ଲିଡର ମାନେ। ଯୋଉଟା କରିବା ପାଇଁ ପରମେଶ୍ୱର ମନା କରୁଛନ୍ତି ସେଇଟା କ'ଣ କଲେ? ସଦାପ୍ରଭୁ ଯାହା ଆଜ୍ଞା କରିନଥିଲେ ଏପରି ଇତର ଅଗ୍ନି
ତାହାଙ୍କ ଛାମୁରେ ଉତ୍ସର୍ଗ କଲେ।
କଲେ। ହଁ, କଲା ପରେ କଣ ହେଲା?
2।
ହଇ।
ତହିଁରେ ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ସେମାନଙ୍କୁ ଗ୍ରାସ କଲା ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ।
ହଁ, ଦେଖ କେମିତି ଭୟଙ୍କର ବିଷୟ। କୋଉଠି ମରୁଛନ୍ତି ଏମାନେ? ସେବା କରିବା ଜାଗାରେ। ଯୋଉଟା ପରମେଶ୍ୱର ମନା କରିଥିଲେ, ସେଇଟା ଏମାନେ ଯାଜକ, ପାଷ୍ଟର, ଲିଡର ମାନେ ସେ କାମ ସେ କରୁଛନ୍ତି। ଆଉ ଇତର ଅଗ୍ନି। ଆଜି ଚର୍ଚ୍ଚରେ ଯାହା ଯାହା ପ୍ରଭୁ ମନା କରୁଛନ୍ତି, ଅନେକ ସେଠି କରାଯାଉଛି। ଏବେ ଚର୍ଚ୍ଚରେ ବିଜନେସ୍ ହେବ କି ବିଜନେସ୍ ହେବ ନାହିଁ? ବିଜନେସ୍ ଚାଲୁଥିଲା, ଯୀଶୁଖ୍ରୀଷ୍ଟ ଗଲେ ଆଉ ସବୁ କୋରଡ଼ା ମାରିକିନା ବାହାର କଲେ। ଆଜି ଏବେ କେତେଟା ଚର୍ଚ୍ଚ ଯିବେ, ଗୋଟେ ନଡ଼ିଆ ଆଣିବେ, ନଡ଼ିଆ, ଏଇ ନଡ଼ିଆଟା ମୁଁ ଚର୍ଚ୍ଚକୁ ଦଉଛି। ସରିଗଲା ପରେ ସେ ସେକ୍ରେଟାରୀ ବାବୁ ସେ ନଡ଼ିଆ ଧରି, ନଡ଼ିଆ 10 ଟଙ୍କା, 10 ଟଙ୍କା ଏକ, 10 ଟଙ୍କା ଦୁଇ ବୋଲେ 20 ଟଙ୍କା ଆଜ୍ଞା, 20 ଟଙ୍କା, 20 ଟଙ୍କା ଏକ, 20 ଟଙ୍କା ଦୁଇ, 20ରେ 25, 25, 25। ଏ କ'ଣ ଚାଲିଛି ଏଇଟା? ସେଇ ଅଗ୍ନି ଏବେ ମଧ୍ୟ ଆସୁଛି। ଚର୍ଚ୍ଚ ଏଇ ପ୍ରକାର ବେପାର ନାହିଁ। ଯୋଉଟା ପରମେଶ୍ୱର ମନା କରୁଛନ୍ତି, ସେଇଟା ଚର୍ଚ୍ଚରେ ହେବ ନାହିଁ। ସେଟା ଜଣେ ଆଣିକି ଦେଲା, ସେଟାକୁ ତୁମେ ନିଲାମ କରୁଛ। ତୁମେ ଲୋକମାନଙ୍କ ଆଗରେ କେତିକି ଟଙ୍କା ନେବ, କେତିକି ଟଙ୍କା ନେବ ତୁମେ। ଏଇଟା ହଉଛି ପରମେଶ୍ୱରଙ୍କର ମନ୍ଦିର। ଏଇଟା ବାହାରେ ସିନା କିଣିଲା ବେଳେ 20 ଟଙ୍କାକୁ ଦେବୁ, 25କୁ ଦେବୁ, 30କୁ ଦେବୁ, ବାହାରେ ସିନା ଏଇଟା ସବୁ ଯାକ ହେବ। ଚର୍ଚ୍ଚ ଭିତରେ ପାଷ୍ଟର ମାନେ ଥିବେ, ଏଇ ସବୁ ଜାଗା କାମ ଗୁଡ଼ିକ ହଉଛି କାହିଁକି? ପରମେଶ୍ୱରଙ୍କର ଭୟ ନାହିଁ, ପରମେଶ୍ୱରଙ୍କ ଡର ନାହିଁ ସେମାନଙ୍କ ଭିତରେ। ପରମେଶ୍ୱରଙ୍କର ଭୟ ଆମ ଭିତରେ ରହିବାର ଅଛି। ଆମେ ପରମେଶ୍ୱରଙ୍କୁ ଭୟଙ୍କର ଡରବାର ଅଛି। ଜଣେ ଲୋକ କହିଲେ, ଆଜ୍ଞା ମୁଁ ପରମେଶ୍ୱରଙ୍କୁ ବହୁତ ଡରେ ଆଜ୍ଞା, ଆଉ ପ୍ରତି ମାସରେ ମୋର ଦଶମାଂଶ ମୁଁ ପ୍ରଭୁଙ୍କୁ ଦଉଛି। ହେଲେ ପାନ ଖାଇବା କାହିଁ ଛାଡ଼ୁନ? ଏখাନେ ଦଶମାଂଶ ଦଉଛନ୍ତି, ମାତ୍ର ପାନ ଖାଇବାକୁ ଛାଡ଼ୁନାହାନ୍ତି। ଘରେ ଅନେକଙ୍କୁ ଦେଖିବେ ପାନ ଡବା ଥିବ, ସେଠି କ'ଣ ଥିବ? ଗୁଣ୍ଡି ଟିକେ ଥିବ, ଅଦା ଟିକେ ଥିବ, ସେ ପାନ ପତ୍ର ଥିବ, ଚୂନ ଟିକେ ଥିବ, ଲଗାଇ ପାନ ପ୍ରଭୁ ଚଳିବ, ଦଶମାଂଶ ଦେଇଦେବେ ଡରିକିନା, ପୁଣି ପାନ ଖାଇବାଟା ଖାଇବେ। ହଁ, ତୁମେ କି ପ୍ରଭୁଙ୍କୁ ଡରୁଛ ତୁମେ? ପରମେଶ୍ୱରଙ୍କର ଭୟ ଆମ ଜୀବନରେ ଦରକାର। ପରମେଶ୍ୱରଙ୍କ ଭୟ ନଥିଲେ ବିଭିନ୍ନ ପ୍ରକାର ପାପ କରିହେବ, ଦୁଷ୍ଟତା କରିହେବ। ମାତ୍ର ପରମେଶ୍ୱରଙ୍କ ଭୟ ଜୀବନରେ ଥିବ ବୋଲି କହିଲେ କୌଣସି ପ୍ରକାର ଭୁଲ କାମ କରିହେବ ନାହିଁ। ଯଦି ପ୍ରଭୁଙ୍କର ଭୟ, ଆମର ଯେଉଁ ଛୁଆମାନେ କଲେଜ ଯାଉଛନ୍ତି, ସେମାନେ ଯଦି ପ୍ରଭୁଙ୍କୁ ଡରୁଥିବେ, କଲେଜ ବୋଲି ଜଙ୍ଗଲରେ ଯାଇଥିବେ କେତେ ଜଣ, କି ପାଇଁ ଯାଇଛ ଜଙ୍ଗଲକୁ? ନାଇଁ, କିଟା ହଜିଥିଲା ଖୋଜିବାକୁ ଯାଇଛୁ। କଲେଜ ବୋଲିକିନା କୁ ହୋଟେଲକୁ ଯାଇଥିବେ, କଲେଜ ବୋଲି କୁ ଜଙ୍ଗଲକୁ ଯାଇଥିବେ, କୁ କୋଲାବ ନଦୀର ଛକ କଳକୁ ଯାଇଥିବେ। କାହିଁକି ସେମିତି ହେଉଛି? ଭୟ, ପ୍ରଭୁଙ୍କର ଭୟ, ପ୍ରଭୁଙ୍କୁ ଡରବା। ଆମର ପରମେଶ୍ୱର ଭୟଙ୍କର ପରମେଶ୍ୱର। ଆମ ପରମେଶ୍ୱର ଖାଲି ପ୍ରେମିକ ନାହିଁ, ଆମ ପରମେଶ୍ୱର ଗୋଟେ ଗ୍ରାସକାରୀ ଅଗ୍ନି। ଏଇଟା ଲୋକମାନଙ୍କୁ ଜାଣିନାହାନ୍ତି ସେମାନେ। ଯାହା ବି କରିଦେବେ, ଆରେ ହେ ପ୍ରଭୁ ମୁଁ ପାପୀ, ମତେ କ୍ଷମା କରନ୍ତୁ, ଖାଲି ସେ ସବୁ ଷ୍ଟୋରି ଚାଲିଥିବ। ପ୍ରଭୁ ଭୟ ଜୀବନରେ ଦରକାର। ଯେତେବେଳେ ସେମିତି ହେଲା କଣ ହଉଛି? ପଢ, ଆଗକୁ ପଢ।
ତହୁଁ ମୋଶା ହାରୋଣଙ୍କୁ କହିଲେ, ସଦାପ୍ରଭୁ ଏକଥା କହିଲେ, ଯେଉଁମାନେ ଆମ୍ଭ
ମୁଁ ପଢୁଛି। ହଁ, ତହୁଁ ମୋଶା ହାରୋଣଙ୍କୁ କହିଲେ, ସଦାପ୍ରଭୁ ଏହି କଥା କହିଲେ, ଯେଉଁମାନେ ଆମ୍ଭ ନିକଟକୁ ଆସନ୍ତି ସେମାନଙ୍କ ମଧ୍ୟରେ ଆମ୍ଭେ ପବିତ୍ର ରୂପେ ମାନ୍ୟ ହେବା। Praise the Lord. ପବିତ୍ର ରୂପେ ମାନ୍ୟ ହେବା। ତୁମେ ମନ ଇଚ୍ଛା ଆମ ନିକଟକୁ ପଳାଇ ଆସିପାରିବ ନାହିଁ। ତା ପଛେ କହୁଛନ୍ତି, ଓ ସମସ୍ତ ଲୋକଙ୍କ ଅଗ୍ରତେ ଆମ୍ଭେ ଗୌରବାନ୍ୱିତ ହେବା। ତହିଁରେ ହାରୋଣ ମୌନ ହେଲେ। ହାରୋଣ ପାଟି ଫୁଟେଇ ପାରୁନାହାନ୍ତି। କାହିଁକି ପାରୁନାହାନ୍ତି? ତାଙ୍କର ପୁଅମାନେ ଭୁଲ କରିଛନ୍ତି। ହାରୋଣ ଯାଜକଙ୍କ ଆଗରେ ତାଙ୍କର ଦୁଇଟା ପୁଅ ମରିକିନା ପଡ଼ିଛନ୍ତି। ହାରୋଣକୁ ଚପ୍ ବୋଲି କୁହାଯାଉଛି, ଏଇ ପାଟି ଫିଟେଇବ ନାହିଁ। ତାକୁ କିଏ ଦଣ୍ଡ ଦଉଛି? ପରମେଶ୍ୱର ଦଣ୍ଡ ଦଉଛନ୍ତି। ଆମର ପରମେଶ୍ୱର ସେମିତି ଭୟଙ୍କର ପରମେଶ୍ୱର। ପରମେଶ୍ୱରଙ୍କୁ ଲୋକମାନେ ଖେଳୁଛନ୍ତି। ପରମେଶ୍ୱରଙ୍କର ଡର ଲୋକମାନଙ୍କ ଜୀବନରେ ନାହିଁ, ଭୟ ଲୋକମାନଙ୍କ ଜୀବନରେ ନାହିଁ। ମନ ଇଚ୍ଛା ଭାବରେ ସେମାନେ। ଦିନେ ପ୍ରଭୁଙ୍କର ଦାସ ଯାଉଥିଲେ ଏଲିୟ, ଏଲିୟ ଯାଉଥିଲା ବେଳେ ସେଠି ଗୋଟେ 40ଟା ନା 50ଟା ପିଲା ସେମାନେ ଖେଳୁଛନ୍ତି। ଖେଳୁ ଖେଳୁ ସେମାନେ ଏଲିୟକୁ ଦେଖି କ'ଣ କହୁଛନ୍ତି? ଏରେ ଟାଙ୍ଗରା ମୁଣ୍ଡା, ଏରେ ଟାଙ୍ଗରା ମୁଣ୍ଡା। କାହାକୁ କହୁଛ ତୁମେ? କାହିଁକି କହିଲେ? କାହିଁକି କହିଲେ? ତାଙ୍କର ମା ବାପା ସେମିତି। ମା ବାପା ମାନେ ଘରେ ବସିକିନା ଏ ପାଷ୍ଟର ସେମିତି, ସେ ପାଷ୍ଟର ସେମିତି, କିଏ ଶୁଣୁଛି ଏଇଟା? ପିଲାମାନେ ଶୁଣୁଛନ୍ତି। ଆମେ ଦୁଇ ଜଣ ପାଷ୍ଟର ଆମେ ସେମିତି ହେଲେ ତ ଆପଣମାନେ ବି ସେମିତି ହେବେ। ମା ବାପା ପ୍ରଭୁଙ୍କୁ ଡରିଲେ ଛୁଆମାନେ ମଧ୍ୟ ପ୍ରଭୁଙ୍କୁ ଡରବେ। ଆଜି ଅନେକ ମା ବାପା ମାନେ ଅଛନ୍ତି ପ୍ରଭୁଙ୍କୁ ଡରନ୍ତି ନାହିଁ। ଚର୍ଚ୍ଚରେ ଆସିଲେ ବହୁତ ସୁନ୍ଦର ଭାବରେ ବସନ୍ତି ସେମାନେ, ଏତେ ସୁନା ପିଲା ପରି ବସନ୍ତି। ଏ ଛୁଆମାନେ ମିଶା ବେଳେବେଳେ ଭାବୁଥିବେ ଆମର ମା ବାପା ଘରେ ଏମିତି ବସିଥିଲେ କେତେ ଭଲ ହେଇଥାନ୍ତା ବୋଲି ସେମାନେ ମିଶା ଭାବୁଥିବେ ସେମାନେ। ହଁ, ପ୍ରଭୁଙ୍କର ଭୟ ନିଜ ଜୀବନରେ ଥିବାର ଅଛି। ଆମେ ଯେତେବେଳେ ଚର୍ଚ୍ଚକୁ ଆସୁଛୁ, ଆସୁ ଆସୁ କ'ଣ କରୁଛୁ? ଆଣ୍ଠାଉଛୁ ଆମେ। କାହିଁକି ଆଣ୍ଠଉଛୁ? ତାଙ୍କର ଭୟ ଅଛି, ତାଙ୍କୁ ସମ୍ମାନ ଦେବା ପାଇଁ। ଆମର ମଣ୍ଡଳୀ ପ୍ରାଚୀନ, ତାଙ୍କୁ ପାଖାପାଖି ଏବେ ଅଳ୍ପ ଦିନ ଗଲେ 80 ବର୍ଷ ଖଣ୍ଡେ ପୂର୍ଣ୍ଣ ହେବ। ସେ ତାଙ୍କ ଲାଇଫରେ କେବେ ମିଶା ଗୋଟେ ଗନ୍ଧିଆ ଡ୍ରେସ୍ ପିନ୍ଧି ଚର୍ଚ୍ଚକୁ ଆସିନାହାନ୍ତି। କାହିଁକି? ଭୟ। ଆମେ 4-5 ଦିନର ମଇଳା ଡ୍ରେସ୍ ପିନ୍ଧିକିନା ବୁଲୁଥିବୁ ବୁଲୁଥିବୁ, ରବିବାର ଦିନ ସେଇ ଡ୍ରେସ୍ ପିନ୍ଧିକିନା ଏକା ଚର୍ଚ୍ଚକୁ ପଳେଇ ଆସୁଥିବୁ। ଯଦି ତୁମ ଗୋଟେ ଡ୍ରେସ୍ ଅଛି, ଧୋଇକିନା ସଫା କର, ଗୋଟେ ଗନ୍ଧିଆ ଡ୍ରେସ୍ ପିନ୍ଧି ଚର୍ଚ୍ଚକୁ ଆଇବ। ମୁଁ ଦିନେ ଦେଖିଲି ଜଣେ ଲୋକ ଚର୍ଚ୍ଚ କେମିତି ଆସିଛି, ଭଣ୍ଡାରୀ ଦୋକାନ ଯାଇଥିଲା, ବାଲ କାଟି ଦେଇକିନା ନ ଗାଧେଇକିନା ଚର୍ଚ୍ଚକୁ ପଳେଇ ଆସିଛି। ଏଠି ଚାଲ ବାଲ ମାନେ, ମୁଁ ଭାବିଲି ଖାବା ହେଇଗଲି, କୋଉଠି ଆସିଛ ତୁମେ? ତ ପ୍ରଭୁଙ୍କର ଭୟ ଅଛି ତୁମର ଜୀବନରେ? ଏ ହିନ୍ଦୁ ଲୋକମାନେ ସକାଳେ ଉଠି ନ ଗାଧେଇଲେ ତାଙ୍କର ପୂଜା ରୁମକୁ ଯାଉନାହାନ୍ତି। ଆମର ସତ୍ୟ ପରମେଶ୍ୱରଙ୍କ ପାଖକୁ ଆଇଲା ବେଳେ ମିଶା ଲିମଲିମା ହେଇକିନା। ପ୍ରଭୁଙ୍କର ଭୟ ଜୀବନରେ ଦରକାର। ଆମର ଡ୍ରେସ୍ ପୁରୁଣା ଥାଉ, ମାତ୍ର ସଫା ଥିବାର ଅଛି। ସଫା ଡ୍ରେସ୍ ପିନ୍ଧିକିନା ଆମକୁ ଆସିବାକୁ ପଡ଼ିବ ଆମକୁ। ପ୍ରଭୁଙ୍କର ଭୟ, ଜୀବନ ସଫା, ଡ୍ରେସ୍ ମଧ୍ୟ ଆମର ସଫା ଥାଉ ଆମର। ଆଜି ଅନେକ ସେଇ ପ୍ରକାର ଜୀବନଶୈଳୀ ନାହିଁ। ଆମେ ପ୍ରଭୁ ଭୋଜ ନେବା ପାଇଁ ଯିବା, ଆମେ ଖାମଖିଆଲି ଭାବରେ ନା, ପରମେଶ୍ୱରଙ୍କର ଗୋଟେ ଭୟ। ଭୟ ମାନେ କ'ଣ? ସେ ଆମକୁ ମାରିଦେବେ ବୋଲି ଭୟ ନାହିଁ। ସେ ଏତେ ପବିତ୍ର ପରମେଶ୍ୱର, ମୋ ଦ୍ୱାରା ଯେମିତିକି ତାଙ୍କ ନାମ ନିନ୍ଦିତ ନ ହେଉ, ତାଙ୍କେ ଅପବିତ୍ର ନ ହୁଅନ୍ତୁ, ସେ ଭୟ ଆମ ଜୀବନରେ ଦରକାର। ଏଠି ମଣ୍ଡଳୀ ଭିତରେ ଏମାନେ କ'ଣ କରୁଛନ୍ତି? ପ୍ରଭୁ ଯାହା ଆଜ୍ଞା ଦେଇନାହାନ୍ତି ସେଇଟା କରୁଛନ୍ତି। ନୂତନ ନିୟମର କୋଉ ଚର୍ଚ୍ଚରେ କୁହନ୍ତୁ ତ ଚର୍ଚ୍ଚ ଭିତରେ ନାଚୁଥିଲେ? ଗୋଟେ ଚର୍ଚ୍ଚରେ ଚର୍ଚ୍ଚ ଭିତରେ ନାଚିବାଟା ନାହିଁ, ମାତ୍ର ଆଜିକାଲିର ଚର୍ଚ୍ଚରେ ବିସର୍ଜନରେ ନାଚିଲା ପରି ଚର୍ଚ୍ଚ ଭିତରେ ନାଚୁଛନ୍ତି। ଏଠି ନାଚିବେ, ବାହାରେ ଗଲେ ଗଣ୍ଡଗୋଳ ଲାଗବେ ସେମାନେ। ପ୍ରଭୁଙ୍କର ଭୟ ଅଛି ତୁମର ଜୀବନରେ? ପବିତ୍ର ଆତ୍ମାଙ୍କ ଠାରେ ଆମେ ଆନନ୍ଦ କରୁଛୁ ବୋଲି ସେମାନେ କହୁଛନ୍ତି। ନାଚ, ତୁମର ଘରେ ନାଚ, ତୁମ ସ୍ତ୍ରୀକୁ ଧରି ନାଚ, ପିଲାକୁ ଧରି ନାଚ, ଚର୍ଚ୍ଚ ଭିତରେ ଏସବୁ ଯାକ କ'ଣ ଡ୍ରାମା ଚଲେଇଛ? ପରମେଶ୍ୱରଙ୍କର ଭୟ ଆମ ଜୀବନରେ ଦରକାର। ଓକେ, ପଢ଼ିବା ଆମେ ସେହି ପଢ଼ନ୍ତୁ ନମ୍ବର୍ସ କା 16 ଅଧ୍ୟାୟ, ଗଣନା ପୁସ୍ତକ 16:23 ନମ୍ବର୍ସ ତ ଏଇଟା। ହଁ।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ମଣ୍ଡଳୀକି କୁହ, ତୁମ୍ଭେମାନେ କୋରହର ଓ ଦାଥନର ଓ ଅବୀରାମର ଆବାସ ଚତୁର୍ଦିଗରୁ ଉଠିଯାଅ। ତହିଁରେ ମୋଶା ଉଠି ଦାଥନ ଓ ଅବୀରାମ ନିକଟକୁ ଗଲେ ଓ ଇସ୍ରାଏଲର ପ୍ରାଚୀନ ବର୍ଗ ତାଙ୍କର ପଶ୍ଚାତ୍ ଗମନ କଲେ।
ଓକେ, ଠିକ ଅଛି। ଏବ୍ରୀ ପୁସ୍ତକ 12 ଅଧ୍ୟାୟ ପଢ଼ିବା ଆମେ। ଖାଲି ଟିକେ ପଢ଼ନ୍ତୁ, ପ୍ରଭୁ ଭୋଜ ଆମେ ନେବା। ଆମମାନେ ପରମେଶ୍ୱରଙ୍କୁ ଯେମିତି ଭୟ କରିବାର ଅଛି, ସେମିତି ଭୟର ସହିତ ଆମେ ପ୍ରଭୁଙ୍କର ମେଜର ଅଂଶୀ ହେବା ଆମେ। 12 ଅଧ୍ୟାୟ 29, ଏବ୍ରୀ ପୁସ୍ତକ 12 ଅଧ୍ୟାୟର 29 ପଦରୁ।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ହଁ, ଆମ ପରମେଶ୍ୱର କେମିତି? ଗ୍ରାସକାରୀ ନିଆଁ ପରି ଜାଳିଦେବେ, ପୋଡ଼ିଦେବେ। ଖାଲି ପ୍ରେମିକ, ଏବେ ଦେଖ ଗୋଟେ ଟଙ୍କା ଅଛି, ଗୋଟେ ଟଙ୍କାର ଦିଟା ପାର୍ଶ୍ୱ ଥିବ, ଗୋଟେ ଆଡ଼େ ହେଡ୍ ଥିବ, ଗୋଟେ ଆଡ଼େ ଟେଲ୍ ଥିବ। ସେମିତିକା ଆମର ପରମେଶ୍ୱର ଗୋଟେ ଆଡ଼େ ପ୍ରେମିକ ଆଉ ଗୋଟେ ଆଡ଼େ ଗ୍ରାସକାରୀ ଅଗ୍ନି। ଦୁଇଟାକୁ ଆମେ ଜାଣିବାର ଅଛି। ଆମେ ପ୍ରଭୁଙ୍କୁ ସେମିତି ଆମେ ଭୟ ଆମେ କରିବାକୁ ପଡ଼ିବ। ଲେଖାଯାଏ, ଅତଏବ ଆମ୍ଭମାନଙ୍କର ଈଶ୍ୱର କେମିତି? ଗ୍ରାସକାରୀ ଅଗ୍ନି ସ୍ୱରୂପ ସେ ଅଟନ୍ତି। 25 ପଦ ଟିକେ ପଢ଼ିବା ଆମେ।
ସାବଧାନ, ଯେ ବାକ୍ୟ କହୁଅଛି ତାହାକୁ ଅଗ୍ରାହ୍ୟ ନ କର।
ନ କର।
କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଇଅଛନ୍ତି ତାଙ୍କଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ।
ଦେଖନ୍ତୁ କି ଭୟଙ୍କର ଭୟଙ୍କର ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଲେଖିକିନା ଜଣାଉଛନ୍ତି। ପଢ଼ିବା ଆମେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 11 ପଦରୁ ପଢ଼ିବା ଆମେ। ଡେରି ହେଉଛି।
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ରଖ ନାହିଁ। କେମିତି କଥା କୁହାଯାଉଛି ଏଇଟା? କାହାକୁ କୁହାଯାଉଛି ଏଇଟା? ମଣ୍ଡଳୀ ଭିତର କଥା। ମଣ୍ଡଳୀରେ, କରିନ୍ଥୀୟ ମଣ୍ଡଳୀରେ ପ୍ରଭୁଙ୍କର ଭୟ ନାହିଁ। କରିନ୍ଥୀୟ ମଣ୍ଡଳୀରେ ଜଣେ ବ୍ୟକ୍ତି ତାର ସାବତ ମାକୁ ବାହା ହେଇଯାଇଛି, ରଖିଦେଇଛି। ସେଥିପାଇଁ ସେ କହୁଛନ୍ତି 5 ଅଧ୍ୟାୟର 1 ପଦରେ।
ପ୍ରକୃତରେ ଶୁଣାଯାଉଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି।
ଅଛି।
ଆଉ ଏପରି ବ୍ୟଭିଚାର ଯାହାକି ବିଜାତିମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ, ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି।
ରଖି କେମିତି ମଣ୍ଡଳୀ ଭିତରେ ଅଛନ୍ତି, ମାତ୍ର ଏମିତି କାମ ଯାକ କରୁଛନ୍ତି। ଆହୁରି କ'ଣ କରୁଛନ୍ତି? ପ୍ରଭୁ ଭୋଜ ନେଉଛନ୍ତି ଆସିକିନା, ଚର୍ଚ୍ଚରେ ଆସିକିନା ସାମ୍ନାରେ ପ୍ରଚାର କରୁଛନ୍ତି। ପ୍ରଭୁଙ୍କର ଭୟ ଦେଖନ୍ତୁ ଆମ ଜୀବନରେ ନ ଯାଉ, ଯୋଉଟା ଯାଉଛି ଯାଉ, ଆମ ଜୀବନରେ ପ୍ରଭୁଙ୍କର ଭୟ ଗୋଟେ ରହିବାର ଅଛି। କରିନ୍ଥୀୟ ମଣ୍ଡଳୀରେ ଏଇ ଭୟ ନଥିଲା। ଲୋକମାନେ ନିଜକୁ ଭାଇ ବୋଲି ଭାବିକିନା, ପାଳକ ପ୍ରଚାରକ ବୋଲି ଭାବିକିନା ସେମାନେ ବହୁତ ବଡ଼ କାମ କରୁଥିଲେ। ସେଇ ଲୋକମାନଙ୍କୁ ସେ କହୁଛନ୍ତି, ଏଇ ଯୋଉ 11 ପଦ ପଢୁଛି, କିନ୍ତୁ ମୋହର ଲେଖିବାର ଭାବ ଏହି ଥିଲା ଯେ ଯଦି କୌଣସି ଲୋକ ବୋଲେ, କୌଣସି ଲୋକ ବୋଲେ କୌଣସି ଖ୍ରୀଷ୍ଟିଆନ ଭାଇ ନିଜକୁ ଭ୍ରାତା ବୋଲି ଖ୍ୟାତ କରି ସେ କ'ଣ କରୁଥିବ? ବ୍ୟଭିଚାର କରୁଥିବ। ସେମିତି ଲୋକ ସହିତ ମିଶିବା କଥା ନାହିଁ। ମିଶିଲେ ତାର ରୋଗ ତମକୁ ଡେଇଁବ। ସେମିତି ଲୋକ ସହିତ ରହିବା କଥା ନାହିଁ। ଏଇଟା ବାଇବଲ କହେ। ଦୁନିଆର ବ୍ୟଭିଚାରୀ ମାନଙ୍କ କଥା କୁହାଯାଉନାହାନ୍ତି, ମାତ୍ର ଚର୍ଚ୍ଚ ଭିତରେ ଯଦି ଜଣେ ଭାଇ କାହିଁକି ବ୍ୟଭିଚାର କରୁଛି ଜାଣିଛନ୍ତି ତ? ପ୍ରଭୁଙ୍କର ଭୟ ନାହିଁ। ସେମିତି ଲୋକ ସହିତ ମିଶିବା ତାହେଲେ ଅସୁବିଧା ହେବ। ଏ ମଝିରେ ଆମମାନଙ୍କର BTH class ଚାଲିଛି। ଆଉ BTH କ୍ଲାସ୍ରେ ଯେଉଁମାନେ ଆମକୁ ପଢ଼େଇବା ପାଇଁ ଆସୁଥିଲେ, କ୍ଲାସ୍ ଚାଲିଥିବ, ଫୋନ୍ ଆସିଲେ ଉଠେଇକିନା ସେମାନେ କଥାବାର୍ତ୍ତା ହେଉଛନ୍ତି। ସେଇଟା ଦେଖିକିନା ଆମେମାନେ ମଧ୍ୟ କ୍ଲାସ୍ ଚାଲିଥିବ ଏକା ଫୋନ୍ ଉଠେଇବାକୁ ଆମେ ଷ୍ଟାର୍ଟ କଲୁ। ଆଉ ହଁ କି ନାହିଁ? କାହିଁକି ଏମିତି ହେଲା? ଗୁରୁ ଯେମିତି ଶିଷ୍ୟ ସେମିତି, ଯେମିତି ଲୋକ ସହିତ ମିଶିବ ସେମିତି କାମ ତୁମେ କରିବ। ସେଥିପାଇଁ ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଚର୍ଚ୍ଚରେ ଯାଇ ବସିଦେବା, ଯୋଉ ମଣ୍ଡଳୀରେ ଯାଇ ବସିଦେବା, ସେଇଟା ହେଇପାରିବ ନାହିଁ। ଏଇଟା ତୁମେ ଯେମିତି ମଣ୍ଡଳୀରେ ଗଲେ ସେମିତି ତୁମେ ହେବ, ଯେମିତି ତୁମର ଗୁରୁ ହେବ, ତୁମେ ଚେଲା ସେମିତି ତୁମେ ହେବ। ସେଥିପାଇଁ ସେମିତି ଲୋକମାନଙ୍କ ଠାରୁ ବାଛି ବାଛି ବାହାର କରନ୍ତୁ, ବାଛି ବାଛିକିନା ଅଲଗା ହୁଅନ୍ତୁ। ଆମକୁ ସବୁ ସହିତ ଆମେ ମିଶି ଯାଇପାରିବା ନାହିଁ। ଆମେ ପରମେଶ୍ୱର ଆମକୁ ପୃଥକ କରିଛନ୍ତି ବୋଲେ ଆମେ ପୃଥକ ଆମକୁ ରହିବାକୁ ପଡ଼ିବ। ଆମେ ଖାଲି ରବିବାର ଦିନ ଏଠି ଆସି 2 ଘଣ୍ଟା ବସି ଦେଇକିନା ଅନ୍ୟମାନଙ୍କ ସହିତ ମିଶି ଯାଉଛୁ ଆମେ, ସେଇଟା ଆମର ଅସୁବିଧା ହେଇଯାଉଛି। ସେଇଟା ମୁଁ ଦେଖିଲି, ଭଲ ଭାବରେ ମାର୍କ କଲି, ଆମର ଭାଇମାନେ ତ ଏମିତି ଫୋନ୍ ଉଠାଉନଥିଲେ, ହଁ ଏ ଭାଇମାନେ କେମିତି ହେଲେ? ଓହୋ, କେମିତି ଡେଞ୍ଜରିୟସ୍ କି ନା ଏଇଟା। ଆପଣମାନେ କହିବା ପାଇଁ ଚାହେଁ, ବାଛନ୍ତୁ କାର ଜୀବନରେ ପ୍ରଭୁଙ୍କର ଭୟ ଅଛି, କୁ ମଣ୍ଡଳୀ ପ୍ରଭୁଙ୍କୁ ଡରୁଛି, କୁ ମଣ୍ଡଳୀର ପାଳକମାନେ ପ୍ରଭୁଙ୍କୁ ଡରୁଛନ୍ତି, ସେଇଟା ବାଛିବାକୁ ପଡ଼ିବ ଆମକୁ।
ସେଇଟା ବାଛିକିନା ଆମେ ସେମାନଙ୍କ ସହିତ ସହଭାଗିତା କରିବା। ସେଥିପାଇଁ କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଡରୁନାହାନ୍ତି ସେମାନଙ୍କ ଠାରୁ ଅଲଗା ହେଇଯାଅ, ଅଲଗା ହେଇଯାଅ। ସେମାନେ ମିଶ ନାହିଁ, ସେମାନଙ୍କ ସିଙ୍ଗଡ଼ାକୁ ଦେଖି ଲୋଭ କର ନାହିଁ। ସେମାନେ ଜିଲାପି ମାଗିଦେବେ, ଆଗ ମିଶିଥିବା ସେ ରୋଗ ମିଶା ତୁମକୁ ଡେଇଁବ। ସେଥିପାଇଁ ମା ବାପା ମାନଙ୍କର ମଧ୍ୟ ପ୍ରାର୍ଥନା ହେବାର ଅଛି, ମୋର ଛୁଆକୁ ଗୋଟେ ଭଲ ସାଙ୍ଗ ଦିଅ। ଭଲ ସାଙ୍ଗ ହେଲେ ଏକା ଆମର ଛୁଆମାନେ ଭଲରେ ରହିବେ। ମୋହର ଲେଖିବାର ଭାବ ଏହି ଥିଲା ଯେ ଯଦି କେହି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ କ'ଣ କରୁଥିବ, ବ୍ୟଭିଚାରୀ ଥିବ, ଧନ ଲୋଭୀ ଥିବ କି ପ୍ରତିମା ପୂଜକ ଥିବ, ଆହୁରି କ'ଣ ଥିବ,
ନିନ୍ଦକ, ମତୁଆଳ,
ନିନ୍ଦକ ମାନଙ୍କ ସହିତ ମିଶ ନାହିଁ। ନିନ୍ଦକ, ମତୁଆଳ, ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ
ମତୁଆଳ, ପରଦ୍ରବ୍ୟ ଲୁଣ୍ଠନ। ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ।
ରଖ ନାହିଁ। ସେ ଯଦି ଆମର ଭାଇ ହେଇଥିବ, ଭାଇ ହେଉ ବନ୍ଧୁ ହେଉ, ହେଲା, ସେମାନଙ୍କ ସହିତ ସମ୍ପର୍କ ରଖବ, ତୁମେ ମଧ୍ୟ ସେ ପ୍ରକାର ହେବ। ସେଥିପାଇଁ ଆମର ଛୁଆମାନଙ୍କୁ ମୁଁ କହିଛି, ତୁମେ ସ୍କୁଲରେ ଯାଉଛ, ପାଠ ପଢୁଛ, ସେମାନଙ୍କର ଜନ୍ମଦିନରେ ତୁମେ ଯିବ ନାହିଁ କି ତୁମର ଜନ୍ମଦିନରେ ସେମାନଙ୍କୁ ଡାକବ ନାହିଁ। କାହିଁକି? ଅନ୍ଧକାର ସହିତ ଆଲୋକର କି ସମ୍ପର୍କ ଅଛି? କ'ଣ ସମ୍ପର୍କ ଅଛି? ଲାଇଟ୍ ଲଗାଇଲେ ଅନ୍ଧାର ରହିବ ନା ପଳେଇବ? ପଳେଇବ ସେ। ସେଥିପାଇଁ ଆମେ କିଏ? ଆମେ କିଏ?
ଆଲୋକ,
ଆଉ ସେମାନେ କିଏ?
ଅନ୍ଧକାର,
ଅନ୍ଧକାର ଆଉ ଆଲୋକର କି ସମ୍ପର୍କ?
କିଛି ନାହିଁ, ଜିରୋ ବି ନାହିଁ।
ଜିରୋ, ଜିରୋ ସମ୍ପର୍କ। ବଢିଆ ଧନବାବୁ ଆମର ଜିରୋ ସମ୍ପର୍କ ବୋଲଛନ୍ତି। ମୁଁ ଶୁଣ କହୁଛି, ପ୍ରଭୁ ଭୟ, ପ୍ରଭୁ ଭୟ ଯଦି ଥିବ ତାହେଲେ କେବେ ହେଲେ ମିଶିବ ନାହିଁ। ମିଶିବାଟା ମାନେ କ'ଣ? ଗୋଟେ ଜାଗାରେ କାମ କରୁଛ, କାମ କରବ, ମାତ୍ର ତାଙ୍କର ଘରକୁ ତୁମେ ଯିବାଟା, ତାଙ୍କର ଘର ଲୋକ ତୁମକୁ ଆଇବାଟା, ଏଇଟା ହେବ ନାହିଁ। ତରକାରୀ ଦିଆ ନିଆ କାହା ସହିତ ହେବ? ଆଲୋକ ଅନ୍ଧାର ତରକାରୀ ଦିଆ ନିଆ ହେବେ କି? ଜିରୋ ପରା। କ'ଣ କର, ସମ୍ପର୍କ ରଖ ନାହିଁ। ଏମିତି କଥା ମଣ୍ଡଳୀରେ ବାରମ୍ବାର ପ୍ରଚାର କରିବାକୁ ପଡ଼ିବ। ମୋତେ ଏଇ କଥା ଭଲ ଲାଗେ ଯେତେବେଳେ ଦେଖେ ଆମର ପୁଅ ଝିଅମାନେ ଠିକ ଭାବରେ ଚାଲୁଛନ୍ତି, କେତେ ଖୁସି ଲାଗିବ। ଆଉ ଯଦି ଠିକ ଭାବରେ ଚାଲୁନାହାନ୍ତି ତ ବହୁତ ଅସୁବିଧା ହେବ। ତ ରଖ ନାହିଁ।
ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
ହଁ, ଗୋଟେ ହୋଟେଲରେ ମିଶା ଖାଅ ନାହିଁ।
ଖାଅ ନାହିଁ।
ହଁ, ଗୋଟେ ଭୋଜିରେ ମିଶା ଖାଅ ନାହିଁ। କାହିଁକି? ଏ ବ୍ୟଭିଚାର କ'ଣ ଜାଣିଛ ତ? ଡିଆଁ ରୋଗ, ନିନ୍ଦକ ଡିଆଁ ରୋଗ, ଧନ ଲୋଭ ଡିଆଁ ରୋଗ, ଡେଇଁବ ଏଇଟା। ସେମାନଙ୍କ ଜୀବନରେ ପ୍ରଭୁଙ୍କର ଭୟ ନାହିଁ। ଆମ ଜୀବନରେ କ'ଣ ଅଛି? ପ୍ରଭୁ ଭୟ ଅଛି। ଆମେ ଆମର ପ୍ରଭୁଙ୍କୁ ଡରୁଛୁ। ଆମର ପରମେଶ୍ୱର ସତ୍ୟ ପରମେଶ୍ୱର। ପ୍ରିୟମାନେ, ତା ତଳେ କ'ଣ ଲେଖାଯାଉଛି?
କାରଣ ବାହାର ଲୋକମାନଙ୍କର ବିଚାର କରିବାରେ ମୋର କଣ ଅଛି?
କ'ଣ ଅଛି?
ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର କି ତୁମ୍ଭେମାନେ କର ନାହିଁ?
କର ନାହିଁ।
କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ବିଚାର ଈଶ୍ୱର କରିବେ। ସେହି ଦୁଷ୍ଟ ଲୋକକୁ ତୁମ୍ଭମାନଙ୍କ ମଧ୍ୟରୁ ବାହାର କରିଦିଅ।
ବାହାର କରିଦିଅ। ଏଇଟା ହଉଛି ମଣ୍ଡଳୀର ନିୟମ। ଆମେ ପ୍ରଭୁଙ୍କୁ ଭୟ କରୁଥିବା ଲୋକ, ପ୍ରଭୁଙ୍କୁ ଭୟ କରୁଥିବା ଲୋକ ସହିତ ଆମେ ମିଶିବା। ଆମେ ଦେଖନ୍ତୁ କେମିତି ଆମର ପରମେଶ୍ୱର କେତେ ଭୟଙ୍କର ପ୍ରଭୁ, ତାଙ୍କୁ ଆମେ କେତେ ପରିମାଣରେ ଆମକୁ ଡରବାକୁ ପଡ଼ିବ। ପଢ଼ନ୍ତୁ ମୋ ସହିତ ପ୍ରେରିତ ପୁସ୍ତକ। ଫାଷ୍ଟରେ ଜଣେ ଲୋକ ମଣ୍ଡଳୀରେ ମରୁଛି, ସେ କେମିତି ଲୋକ? 5 ଅଧ୍ୟାୟରେ 1 ପଦ, ପ୍ରେରିତ ପୁସ୍ତକ 5 ଅଧ୍ୟାୟରେ 1 ପଦ। କେମିତି ପରମେଶ୍ୱରଙ୍କର ଭୟ ଲୋକମାନଙ୍କ ଠାରେ ଆସୁଛି।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ହଁ, ବିକିଲା। କାହିଁକି ବିକିଲା? ସେ ମାନତ କଲା, ଏଇ ସମ୍ପତ୍ତି ବିକିଲା ପରେ ଏ ସମ୍ପତ୍ତିର ଯେତିକି ଟଙ୍କା ଆସିବ ମୁଁ କାହାକୁ ଦେବି? ଚର୍ଚ୍ଚକୁ ଦେବି, ମିଟିଂକୁ ଦେବି, ପ୍ରଭୁଙ୍କ ସେବା କରିବା ପାଇଁ ଦେବି। ହେଲା, କ'ଣ କରିଛି ସେ? ମାନତ କରିଛି, ମୁଁ ଦେଇଦେବି ଏଇଟା। ହେଲେ ଠିକ ଅଛି, ଦେଇଦେବି ବୋଲିଲା। ବିକିବାକୁ ଗଲା ବେଳେ ସେଟା ଭାବୁଥିଲା ଏ 50,000 ଟଙ୍କା ହେବ, ଦେଖିଲା ବେଳେ 5 ଲକ୍ଷ ଟଙ୍କା ହେଇଗଲା। ସେଟା 5 ଲକ୍ଷ ହେଲା ପରେ ଏମାନଙ୍କର ଜିଭ୍ ଗୁପିଗଲା।
ଟଙ୍କାକୁ ଦେଖିକି କଣ ହେଇଗଲା? ଲୋଭ ହେଲା। ଏ 5 ଲକ୍ଷ ଟଙ୍କା ମଣ୍ଡଳୀକୁ ଦେଲେ କଣ କରିବେ ମଣ୍ଡଳୀ? ବୁଝ, ଏମିତି ଅସୁବିଧା ଏଇଟା। ସେ ତ କହିଦେଲା ଏଇଟା ମୁଁ ଦେଇଦେବି। ସେଥିପାଇଁ ମାନତ କରିବା ପୂର୍ବରୁ ମଧ୍ୟ ଭାବିଚିନ୍ତି ମାନତ କର ବୋଲି ବାଇବଲରେ ଲେଖାଯାଉଛି। ମନିଚ୍ଛା ଭାବରେ ତୁମେ ମାନତ କର ନାହିଁ। ଅନେକ ଜଣ ଅଛନ୍ତି, ଏ ପିଲା ଯାହାର ଛୁଆମାନେ ମରିଯାଉଥିବେ, ସେମାନେ ମାନତ କରିବେ, ଏଇ ଛୁଆ ଯଦି ବଞ୍ଚିଗଲା ମୁଇଁ ପ୍ରଭୁଙ୍କୁ ଦେଇଦେବି। ବଞ୍ଚିଗଲା, ଭଲ ପାଠ ପଢୁଛି। ପ୍ରଭୁ ତୁମେ ପିଲାକୁ ନେଇ କଣ କରିବ? ମୁଇଁ ମାଗିଥିଲି ତତେ, ତୁଇ ତ ନିଜେ ଦେବୁ ବୋଲି କହିଲୁ। ହଁ, ଲୋକମାନେ ଅଛନ୍ତି, ଦୁଇଟା କୁକୁଡ଼ା ପଶିଥିବେ, ଗୋଟେ କୁକୁଡ଼ା କାରଟା ପ୍ରଭୁଙ୍କରଟା ଆଉ ଗୋଟେ ଏମାନଙ୍କରଟା। ମନେକର କୁକୁଡ଼ା ଛୋଟା ହେଲା, କାରଟା ହେବ? ମଲା, କାରଟା ମରବ? କାହିଁକିନା ପ୍ରଭୁ ବଞ୍ଚେଇ ପାରବେ ନାହିଁ ନା, ଆମେ ବଞ୍ଚେଇ ପାରିବୁ। ଆମେ ଲୋକମାନେ ମାନତ କରିବେ ସେମିତି, ଏମାନେ ମାନତ କରୁଛନ୍ତି, ମାନତ କରିକି ପ୍ରଭୁଙ୍କୁ ଦେବି ବୋଲି କହିଦେଇଛନ୍ତି। ଦେଖିଲା ବେଳେ ବିକୁ ବିକୁ ବେଶୀ ରେଟ୍ରେ ପଳେଇଲା, ସେଟା ବେଶୀ ରେଟ୍ରେ ପଳେଇଲା ବୋଲେ ତ ଅସୁବିଧା। ଏବେ 1000 ଟଙ୍କା ତୁମେ ଯଦି ପାଉଛ, 1000 ଟଙ୍କା ଦଶମାଂଶ କେତେ? ହଁ, 10,000ର, ହଁ, ଆଉ ଲକ୍ଷେର 10,000 ଚର୍ଚ୍ଚକୁ ଦେବୁ। ଲୋକମାନେ ଅଛନ୍ତି କି ନାହିଁ ସେମିତି? 10,000 ନେଇ କ'ଣ କରିବ ତୁମେ? କ'ଣ କରିବ ତୁମେ? ତ 90,000 ନେଉଛ, କ'ଣ କରୁଛ ତୁମେ? ସେମିତି ଏଇଠି ସେମିତି ହେଇଛି। ଏଇଠି ଏମାନଙ୍କ ପାଖରେ ପ୍ରଭୁଙ୍କର ଭୟ ନାହିଁ। କହିଦେଲେ ସମସ୍ତେ ଦଉଛନ୍ତି, ଆମେ ମଧ୍ୟ ଦେବୁ ବୋଲିକିନା ଗୋଟେ ବିକିଦେଲା ପରେ ସେମାନେ କ'ଣ ହେଲା, ବେଶୀ ହେଇଗଲା, ଏବେ ଲୁଚାଉଛନ୍ତି, ପଇସା ଲୁଚାଉଛନ୍ତି। ପଢ।
ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା।
କିଏ କିଏ ଏଇଟା? ଏମିତି ମାଇଜି ଆଣିଲେ ମରି ହେବ କି ବଞ୍ଚି ହେବ? ଏମ ଦେଖ, ପ୍ରଭୁଙ୍କଟା ପ୍ରଭୁଙ୍କୁ ଦିଅ ବୋଲେ ସିନା ହେବ। ଏ ସ୍ତ୍ରୀ ଲୋକ ମିଶା ଠିକ ଅଛି, ଆମେ ଦୁଇ ଜଣ ସମାନ ଆକା। ହଁ, ଏମିତି ବାଇବଲ ଲେଖାଯାଉଛି, ମନେକର ଜଣେ ପଡ଼ିଲେ ଆଉ ଜଣେ ଉଠେଇବାର ଅଛି କି ନାହିଁ? ଏଇଠି ଦୁଇ ଜଣ ଭୁଡ଼ବାଡ଼ା ହେଇ ପଡ଼ି ଯାଇଛନ୍ତି, ଆହୁରି କେମିତି ବଞ୍ଚେଇବେ କୁହନ୍ତୁ? ଏବେ ମନେକର ହଇମ ଯୋଉ ସ୍ୱାମୀ କହିଲେ, ହଇମ ଆଜି ବେଶୀ ଖରା, ପ୍ରାର୍ଥନା ଯିବା ନାହିଁ ବୋଲେ ଏ ସ୍ତ୍ରୀ କ'ଣ କହିବ? ହଁ, ସତ କଥା କହିଲ, ମୁଁ ମିଶା ଭାବୁଥିଲି ବୋଲେ ସେ ବୁଡ଼ବ କି ବଞ୍ଚବ? ସେ କ'ଣ କହିଲ? ପ୍ରାର୍ଥନା ଯିବା ନାହିଁ, ଆଜି ଭଲରେ ଅଛୁ, ପ୍ରାର୍ଥନା ଯିବା, ଚାଲ ଚାଲ ଚାଲ। ଆମର ମା ମାନେ କେତେବେଳେ ଚାଲ ଚାଲ ବୋଲବେ? ବାଜାର ଯିବାର ଅଛି ବୋଲେ ଚାଲ ଚାଲ, ଭୋଜି ଖାଇବାର ଅଛି ବୋଲେ ଚାଲ ଚାଲ, ମା ଘର ଯିବାର ଅଛି ବୋଲେ ଚାଲ ଚାଲ, ପ୍ରାର୍ଥନା ମିଶା ଚାଲ ଚାଲ। ଆମର ବାଗରା ଚର୍ଚ୍ଚର ମା ମାନେ ଭଲ, ଏ ଭାଇମାନଙ୍କୁ ଧକିଆ ମାରି ମାରି ଦେଖ, ଏବେ ଗାଡ଼ି କିଏ ଚଲାଉଛି? ଭାଇମାନେ। ପଛକାନି କିଏ ବସିଥାଉଛନ୍ତି? ପେଲେଇ ପେଲେଇ ଆଣୁଛନ୍ତି କି ନାହିଁ? ଆମର ବାଗରା ଚର୍ଚ୍ଚ ସେମିତି ନାହିଁ। ଆମ ବାଗରା ଚର୍ଚ୍ଚ ବହୁତ ବଢ଼ିଆ, ଲୁଚେଇ ଦେଇଛନ୍ତି। ଦେଖ, ଏଇଟା ଅସୁବିଧା, ଜଣେ ପଡ଼ିଲେ ଆଉ ଜଣେ ଉଠେଇବା କଥା, ମାତ୍ର ଏ ଦୁଇ ଜଣ ଯାକ ପଡ଼ି ଯାଇଛନ୍ତି। ତା ପଛେ କ'ଣ ହଉଛି ଟିକେ ପଢିବା ଆମେ।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି?
ତା ପଛେ ଯେତେବେଳେ ନେଇକି ଦେଲା ବେଳେ ଏତିକି ଏକା ବିକିଲ କି ବୋଲେ ସେ କ'ଣ ବୋଲଛି? ହଇ ପ୍ରଭୁ, ଏତିକି ଏକା, ତୁମେ ଆଉ ଜାଣିନ କି? ସେ ଭାବିଲେ ଏଇଟା ନିର୍ମଳ ଖରା ଆର୍ ସାମୁଏଲ ଖରା ବୋଲି ଭାବିଦେଲେ। ଆମକୁ କିଛିଟା ଜଣା କାର ଭିତରେ କ'ଣଟା ଅଛି? ସେ ତ ପିତର, ସେ ଭିତର କଥା ସବୁ ଜାଣୁଛନ୍ତି। ଆମେ ସେଟା କିଛି ଜଣା ନାହିଁ, ଉଲୁ ମାନେ ଭୁଏଁ ଢୁଲୁ ପରି ଆମେ ଅଛୁ, ଆମକୁ କିଛି ଜଣା ନାହିଁ। ସେ ତ ଭୟଙ୍କର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଆସୁଛନ୍ତି, ଦୂରରୁ ଆକା ଦେଖୁଛନ୍ତି, ଆଇଲାରେ ମିଚରା, ଆଇଲାରେ ମିଚରା। ଯଦି ଆମକୁ ସେ ଦାନ ଥିବ, ଆମେ ଦେଖୁ ଦେଖୁ କହିବୁ, ତୁମେ କାହିଁକି ଭଉଣୀ ଗୋଟେ ଚାପଡ଼ା ମାରିଛ? ହଁ, ତୁମେ କେମିତି ଜାଣିଲ ଏଇଟା? ହଁ, ତୁମେ ମିଛ କଥା କହିଛ, ଏ ସପ୍ତାହ ଠକିଛ, ତୁମ ମୋବାଇଲରେ ଜଣାପଡ଼ୁଛି ତୁମେ ଆର କାର ସହିତ ଟିକେ ଚାଟିଂ ଫାଟିଂ କରୁଛ ବୋଲେ ଲୋକମାନେ ଚମକିକିନା ଆସିଥାନ୍ତେ। ଆମକୁ କିଛି ଜଣା ନାହିଁ। ଆମେ ପ୍ରାର୍ଥନା କରିକିନା ବାଇବଲ ପଢ଼ିଲା ବେଳେ ଆପଣମାନଙ୍କୁ ପ୍ରଭୁ କିଛି କହିଦଉଛନ୍ତି, ଆହୁରି ମାଇଜି ମନୁଷ ମୁଁ ଦେଖା ଦେଖି ତୁ ଇଏ କହିଲା କି ଇଏ କହିଲା, ସେମାନେ କାକୁଡ଼ି ହେଉଛନ୍ତି।
ଏଠି ସେମିତି ଏ ଯୋଉ ପାଷ୍ଟର ପିତର ସିଧା ତ କହିଲେ, ଆଉ ଆମେ ହେଲେ କ'ଣ? ଏବେ ମନେକର ଲକ୍ଷେ ଟଙ୍କାରେ ବିକିଲେ କେତେ ଆଣି ଦଉଛନ୍ତି? 80,000 ଟଙ୍କା। 80,000 ଧରି ଦେଇକିନା ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ସେ ସେମିତି ନାହିଁ। କି ପାଇଁ ମିଛ କଥା କହୁଛ? ଏତିକି ବିକିଲ କି ବୋଲେ ସେ ମିଶା ଏତିକି ସେମିତିଆ ସେ କହୁଛି ସେ। ଆଉ ତା ପଛେ କ'ଣ ହେଇଛି?
ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମ୍ଭ ନିଜର ହୋଇ ରହି ନଥିଲା?
ନଥିଲା।
ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା?
ହଁ।
ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ?
ଭାବିଲ।
ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ।
କହିଲ। କାହାକୁ ମିଛ କହିଲ? ଈଶ୍ୱରଙ୍କ ନିକଟରେ ମିଛ କହିଲ। କ'ଣ ହେଲା ତା ପଛେ?
ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା।
ହଁ, କେମିତି ପଡ଼ିଥିବ? ଏମିତି ପଡ଼ିଥିବ କି ମୁଁ ମାଡ଼ି ପଡ଼ିଥିବ? ଆଜିକାଲି କୋଉ ବାଟ ଠେଲାଇ ଦଉଛନ୍ତି। ଏବେ ଦେଖ, ଯୀଶୁଙ୍କ ପାଖରେ ଲୋକମାନେ ମୁହଁ ମାଡ଼ି ପଡୁଥିଲେ, ଏବେ ଆଜିକାଲି ଉଲ୍ଟା ପଡୁଛନ୍ତି। ବୋଲେ କୋଉ ସ୍ପିରିଟ ସେଟା? ସେମିତି ଜାଗାରେ ଯେତେବେଳେ ସେମିତି କହୁଛି, ପାଟିରୁ କଥା ସରିନାହିଁ, ମୁହଁ ମାଡ଼ି ତଳେ ପଡ଼ିକିନା କ'ଣ ପାଇଁ ଯାଇଛି? ଏ ଦାନ ଦେବା ପାଇଁ ଯାଇଛି। ଦାନ ଦେବାକୁ ଯିବା ସମୟରେ ମରିଯାଉଛନ୍ତି। ଯେତେବେଳେ ମରିଯିବାରୁ କ'ଣ ଲେଖାଯାଉଛି? ଏହିସବୁ କଥା ଶୁଣି ହନାନୀୟ କଚାଡ଼ି ହେଇ ପଡ଼ି ପ୍ରାଣତ୍ୟାଗ କଲା। ତା ପଛେ
ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ।
ହଁ, କେତେ ଜଣ ଅଛନ୍ତି କି ନାହିଁ, ଏ ପକେଟରେ ଅଧା ଆଉ ଏ ପକେଟରେ ଅଧା କରି ଆସିଥିବେ। ଏ ଦେଖ ମରିଲାଣି, ଦୁଇଟା ପକେଟରେ କାଢ଼ି ଦିଅ, ନହେଲେ ତୁମେ ମିଶା ମରବ। କି ଅସୁବିଧା ଏଇଟା। କାଢ଼ିବାକୁ ପଡ଼ିବ ନାଇଁ? ନାଇଁ ନାଇଁ, ସେଇ ଫାଷ୍ଟରେ ମଣ୍ଡଳୀରେ ଯେତେବେଳେ ନୂତନ ନିୟମର ମଣ୍ଡଳୀ ଷ୍ଟାର୍ଟ ହେଲା, ପ୍ରଥମେ କିଏ ମରୁଛି? ଗୋଟେ ମିଛୁଆ, ଗୋଟେ କପଟି ବ୍ୟକ୍ତି ମରୁଛି ସେଠି। କେତେ ସିରିୟସ କଥା ଏଇଟା ବୁଝନ୍ତୁ। ଏଇଟା ଚର୍ଚ୍ଚରେ ପ୍ରଭୁଙ୍କର ଯଦି ଭୟ ଥିବ, ଭାଇ ତୁମେ ଏଇ ସପ୍ତାହରେ ଚର୍ଚ୍ଚ ଆଇଲ ନାଇଁ, କୋଉଠି ଗଲ? ସିଧା କହିଦେବ, ଆମର ଘରେ ହୁଡ଼ାହୁଡ଼ି ହେଲୁ ତ ଆମେ ଆସିପାରିଲୁ ନାହିଁ। ନାଇଁ, ମୋର ଅଣ୍ଟା ବଥା ଥିଲା। ନାଇଁ, ରାଇଟ୍ ସାଇଡ୍ କି ଲେଫ୍ଟ ସାଇଡ୍? ମିଛ କଥା କାହିଁକି କହୁଛନ୍ତି? ପ୍ରଭୁଙ୍କର ଭୟ, ଆମ ଘରେ ଅଶାନ୍ତି ହେଲା, ଆମେ ଆସିପାରିଲୁ ନାହିଁ, ଆମ ପାଇଁ ପ୍ରାର୍ଥନା କର, ନେକ୍ସଟ ଟାଇମ୍ ଆମେ ଚର୍ଚ୍ଚକୁ ଆମେ ଆସିବୁ। ଆମେ ଉଠାଣି ଭୋଜି ପଳେଇଲୁ, ଆମେ ଜାଣିପାରିଲୁ ନାହିଁ, ଏଇଟା କୁହନ୍ତୁ। ହଁ, ରାତି ସାରା ଶିବରାତ ଦେଖି ଦେଖି ଅନିଦ୍ରା ଥିଲୁ, ଆସିପାରିଲୁନି, ଏଇଟା କହିଲେ ହେବ ନାହିଁ। ସେଟା ଆହୁରି ମିଛ କଥା। ଏମିତି ହେଉ ହଉ ସେ ଚର୍ଚ୍ଚ ଯୁବକମାନେ ବଢ଼ିଆ ଯୁବକ ଥିଲେ, ଆମର ବାଗରା ଚର୍ଚ୍ଚ ଯୁବକ ପରି। ଦେଖ କେମିତି 6 ପଦ।
ଆଉ ଯୁବକମାନେ ଉଠି ତାହାକୁ ଲୁଗାରେ ଗୁଡ଼ାଇଲେ ଏବଂ ବାହାରକୁ ଘେନି ଯାଇ ସମାଧି ଦେଲେ।
କେମିତି ଯୁବକମାନେ ରେଡି ଥିବେ, କିଏ ମରବେ, କିଏ ମରବେ, କାର ପାଇଁ ଗାତ ଖୋଳା ହବ ଆଜି। ସେ ଦା ଧରିକିନା ପେଡ଼ି ବନେଇଲେ କି ନାଇଁ ଜଣା ନାହିଁ, ସେ ଦା ନେଇ ପୋତି ଦେଇକିନା ଆହୁରି କିଏ ମରବେ ବୋଲି ରେଡି ସବୁ ଆସିଛନ୍ତି। ତାପରେ ଆସିଲେ ମ୍ୟାଡ଼ାମ ଆସିଛନ୍ତି ନାଇଁ କି, ଫାଷ୍ଟ ମ୍ୟାଡ଼ାମ, ତା ପଛେ ମ୍ୟାଡ଼ାମ। ମ୍ୟାଡ଼ାମ ଏବେ ଆସିଲେ, ମ୍ୟାଡ଼ାମକୁ ପଚାରୁଛନ୍ତି। 3 ଘଣ୍ଟା ହେଲା। ହଁ,
ପ୍ରାୟ 3 ଘଣ୍ଟା ପରେ ତାହାର ଭାର୍ଯ୍ୟା ଆସିଲା।
ହଁ, ନାଇଁ କି ଏତେ ଲମ୍ବା କିସ ହେଲା ପ୍ରାର୍ଥନା? ଆଜି ପିତର କ'ଣ ବେଶୀ ମେସେଜ ଦଉଛନ୍ତି କି? ଏତେ ଲମ୍ବା ପ୍ରାର୍ଥନା ତ କେବେ ହେବ ନାହିଁ। ଯେତେବେଳେ ନିହାତି ଆଜି ମୋର ସ୍ୱାମୀକୁ ଫୁଲମାଳ ଏସବୁ ପିନ୍ଧେଇଥିବେ, ଏତେ ଟଙ୍କା ନେଇ ଦାନ ଦଉଛନ୍ତି, ଟିକେ ଯିବା ବୋଲିକିନା ଏ ସଫିରା ମଧ୍ୟ ଆସୁଛନ୍ତି। ଆଉ 3 ଘଣ୍ଟା ହେଲା ନ ଆସେ, କ'ଣ ହେଉଛି?
କିନ୍ତୁ କ'ଣ ଘଟିଅଛି ତାହା ସେ ଜାଣି ନଥିଲା। ଆଉ ପିତର ତାହାଙ୍କୁ ଉତ୍ତର ଦେଲେ, କୁହ ତ, ତୁମ୍ଭେମାନେ କ'ଣ ଏତିକି ଟଙ୍କାରେ ଭୂମି ବିକ୍ରୟ କଲ?
ହଁ, ନେଇକି ହଇ ପ୍ରଭୁ ସେତିକି ହୁଁ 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 ବୋଲି କହିଥିବେ ଏକା ସେଠି। ତା ପଛେ
ସେ କହିଲା, ହଁ, ସେତିକିରେ।
ବାରେ, ସେ କେତେ ସତ କଥା କହିଦେଲା। ଆଉ ସେତିକିରେ ଏକା ବିକିଲୁ, ମୋର ପିଲାର ରାଣ ବୋଲି କହି, ପିଲାର ମୁଣ୍ଡ ମାରି କହୁଛି, ଅମୁକ ସମୁକ ବୋଲିକା କହିଦେବେ। ପ୍ରଭୁଙ୍କର ଭୟ, ପରମେଶ୍ୱରଙ୍କର ଭୟ ଆମ ଜୀବନରେ ଥିବାର ଅଛି। ପ୍ରଭୁଙ୍କର ଭୟ ନଥିବ ବୋଲି କହିଲେ ଏହି ପ୍ରକାର ଏମାନେ କୋଉଠି ମରୁଛନ୍ତି, ଚର୍ଚ୍ଚରେ ନା ଚର୍ଚ୍ଚ ବାହାରେ?
ଦେଖ, ଚର୍ଚ୍ଚ ବାହାରେ ମରବା ଲୋକ ଗଦା, ମାତ୍ର ତୁମେ ଚର୍ଚ୍ଚରେ ଆସିକିନା ଖରାପ ଜୀବନ କାଟି କାହିଁକି ମରିବ ତୁମେ? ସେଥିପାଇଁ କହିଲେ କାହାକୁ ସ୍ମରଣ ରଖ? ତୁମେ ଲୋଟଙ୍କର ସ୍ତ୍ରୀକୁ ସ୍ମରଣ ରଖ। ଲୋଟର ସ୍ତ୍ରୀ ସଦମ ଗମରାରେ ମରି ନାହାନ୍ତି। କୋଉଠି ମରୁଛନ୍ତି? ସଦମ ଗମରାର ବାହାରୁ ଗଲା ପରେ। ଆମେ ଏଇଠି ପ୍ରଭୁଙ୍କ ପାଖକୁ ଆସିଲୁ, ଆଗରେ ଆମେ ମିଛ କହୁଥିଲୁ, ଆଗରେ ଆମେ ଲୁଚାଉଥିଲୁ, ଏବେ କାହିଁକି ମିଛ? ସତ କଥା ଆମେ କହିବାର ଅଛି। ଇଏ ମଧ୍ୟ କହିଦେଲା ହଁ, ଯଦି ନାଇଁ ବୋଲି କହିଥାନ୍ତା ବୋଲେ ମରିନଥାନ୍ତା। ଇଏ ମିଶା ହଁ ବୋଲି କହିକିନା ମରୁଛି। ପ୍ରଭୁଙ୍କର ଭୟ ଆମ ଜୀବନରେ ରହିବାର ଅଛି। ପଢ।
ସେଥିରେ ପିତର ତାହାଙ୍କୁ କହିଲେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମ୍ଭେମାନେ କାହିଁକି ଏକ ପରାମର୍ଶ ହେଲ? ଦେଖ, ଯେଉଁମାନେ ତୁମ୍ଭ ସ୍ୱାମୀକୁ ସମାଧି ଦେଇଅଛନ୍ତି, ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ଆଉ ସେମାନେ ତୁମ୍ଭକୁ ବାହାରକୁ ବୋହି ନେଇଯିବେ।
ପଢ।
ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାଙ୍କୁ ମୃତ ଦେଖି ବାହାରକୁ ବୋହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ।
କେତେ ଲାଡ଼ କି ନାହିଁ! ସ୍ୱାମୀ ମରିଛନ୍ତି, ତାର ସାଇଡରେ ଏକା ନେଇକିନା ସମାଧି ଦଉଛନ୍ତି। ଏଇ ପଦଟା ଇମ୍ପୋର୍ଟାଣ୍ଟ, ପଢ 11ଟା।
ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହିସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ।
କଣ ଦରକାର? ଭୟ। ଡରିଗଲେ, ନାଇଁ ବାପା, ସବୁ ଜାଗା ପରି ଏଇଟା ସେମିତି ଜାଗା ନାହିଁ। ଏଟା ସେଠି ଯାଇକିନା ମିଛ କଥା କହିହେବ। ଜଣେ ଲୋକ ଯାଇକିନା ସେ ମନ୍ଦିରରେ ଡୁପ୍ଲିକେଟ ନୋଟ ମାନେ ଚଢ଼େଇ ଦଉଛି। ସେ ଡୁପ୍ଲିକେଟ ନୋଟ ମାନେ ଚଢ଼େଇ ଦେବାରୁ ସାଙ୍ଗେ ସାଙ୍ଗେ ସେ ପୂଜାରୀ ଆସି କହୁଛି, ତୁ କ'ଣ ଡୁପ୍ଲିକେଟ ନୋଟ ପ୍ରଭୁଙ୍କୁ ଚଢ଼ଉଛୁ? ସେ କହିଲା, ପ୍ରଭୁ କ'ଣ ଜାଣିବେ କି ଏଇଟା? ପ୍ରଭୁ ନେବେ ନାହିଁ, ମୁଇଁ ନେବି, ମୁଇଁ ଜାଣୁଛି ବୋଲି ସେ କହୁଛି ଉଲ୍ଟା। ପ୍ରିୟମାନେ, ପରମେଶ୍ୱରଙ୍କୁ ଡୁପ୍ଲିକେଟଟା ଦେଇ ହେବ ନାହିଁ। ଆମର ପରମେଶ୍ୱର ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର। ମଣ୍ଡଳୀ ଭିତରେ ଚାରିଆଡ଼େ କୁହାକୁହି, ହେଠି ସେ ଅମକ ଘର ଏମିତି ହେଲେ ପୁଣି ସେମିତି ହେଲେ ପୁଣି କେମିତି ହେଲେ ନାନୀ ଏଇଟା ନାଇଁ, ମିଛ କଥା କହିଲେ ସେଥିପାଇଁ ମଲେ। ମିଛ କଥା କୋଉଠି? ଆମେ ଦୁନିଆ ମିଛ କଥା କହୁଛୁ, ଆଉ ସେଇ ସମାନଟା ଆସି ଆମେ ଚର୍ଚ୍ଚରେ ସହଭାଗିତାରେ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଆମେ ସେମିତି ଜୀବନ କାଟି ପାରିବା ନାହିଁ। ଆମେ ପ୍ରିୟମାନେ, ଆମକୁ ଯେତେ କଷ୍ଟ ହେଲେ ମଧ୍ୟ ଆମେ ତାହା କରିବା। ଏଇଟା ପଦ ପଢ଼ିବା ଆମେ, 12 ଅଧ୍ୟାୟ ପଢ଼ନ୍ତୁ, ପ୍ରେରିତ ପୁସ୍ତକ 12 ଅଧ୍ୟାୟ ଆମେ ପଢ଼ିବା, 21 ପଦରୁ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। 12 ଅଧ୍ୟାୟ 21 ପଦରେ।
ଏଣୁ ଗୋଟିଏ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟିଏ ବକ୍ତୃତା ଦେଲେ।
ହଁ, ଗୋଟେ ହେରୋଦ ଗୋଟେ ରାଜା, ସେ ଏଇ ହେରୋଦ ରାଜା କ'ଣ କଲେ? ଯାକୁବକୁ ବେକ କାଟିଦେଲେ। ଏଇ ହେରୋଦ ରାଜା ପିତରଙ୍କୁ ନେଇ ଜେଲ ଭିତରେ ପଶାଇ ଦେଲେ। ପ୍ରଭୁ କିଛି କହିଲେ ନାହିଁ। ଓକେ, ଯାକୁବର ବେକ କାଟିଲ ତ କିଛି କହୁନାହିଁ ତୁମକୁ। ତା ପଛେ ପିତରଙ୍କୁ ଜେଲ ଭିତରେ ପଶାଇ ଦେଲେ, କିଛି କହିଲେ ନାହିଁ। ମାତ୍ର ଦିନେ ପୁରା ସୁନ୍ଦର ଡ୍ରେସ୍ ପିନ୍ଧି ଆସିକିନା ଗୋଟେ ଭାଷଣ ଦେଲେ। ତଳେ ଭାଷଣ ଦେଲା ପରେ ସବୁ ଲୋକ ଶୁଣିକିନା ସେ ଭାଷଣକୁ ଶୁଣି କ'ଣ କହୁଛନ୍ତି?
ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ।
ନୁହେଁ। ହତ୍ୟା କଲେ କିଛି କଲେ ନାହିଁ, ଜେଲରେ ପକେଇଲେ କିଛି କହିଲେ ନାହିଁ। ଏବେ ଏ ଦେବତାର ସ୍ୱର ବୋଲା ବେଳେ ଇଆର ଫୁଲିଗଲେ। ଆଉ ନାଇଁ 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 ନାଇଁ, ସେମିତି କୁହ ନାହିଁ ମତେ, ପ୍ରଭୁ ଜଣେ ଅଛନ୍ତି, ତାଙ୍କ ପରି ମୁଁ ନାହିଁ, ମୁଁ ଗୋଟେ ମଣିଷ ବୋଲି କହିବା କଥା ଥିଲା। ମାତ୍ର ସେ ତୁନି ହେଇକିନା ଅଛନ୍ତି, ମତେ କ'ଣ କହୁଛନ୍ତି? ଦେବତା କହୁଛନ୍ତି, ମତେ ପ୍ରଭୁ କହୁଛନ୍ତି, ମତେ ଫୁଲମାଳ ଦଉଛନ୍ତି। କିଛି ଯେତେବେଳେ କହିଲା ନାହିଁ, କ'ଣ ହଉଛି ପଢ।
ତତ୍କ୍ଷଣାତ୍
ତତ୍କ୍ଷଣାତ୍ ମାନେ କ'ଣ? ସାଙ୍ଗେ ସାଙ୍ଗେ, ଇମିଡିଏଟଲି, ସାଙ୍ଗେ ସାଙ୍ଗେ
ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ।
ହଁ, କିଏ କରୁଛନ୍ତି? ତୁମେ ରାଜା ହେଇଗଲେ ହେଇଯିବ, ତୁମେ ରାଜା ହେଇଗଲା ପରେ ପରମେଶ୍ୱରଙ୍କ ଗୌରବ ତୁମେ ନେଇଯିବ। ତୁମେ ପ୍ରଭୁଙ୍କୁ ମିଶା ଭୟ କରୁନ। ତୁମେ ଯେଡ଼େ ବଡ଼ ରାଜା ହେଲେ ମଧ୍ୟ ପ୍ରଭୁଙ୍କର ତଳେ ଏକା ତୁମେ। ପରମେଶ୍ୱରଙ୍କୁ ଭୟ କରିବାର ଥିଲା, ମାତ୍ର ସେ ଦେବତା ପ୍ରଭୁ ବୋଲି କହିଦେବାରୁ ଆଜି ଆମ ଦେଶର ଅମୁକକୁ ଆଙ୍କେ ଏଇ ଭଗବାନ ସେଇ ଭଗବାନ ସୋସିଆଲ ମିଡ଼ିଆରେ ବାହାରିକି କହୁନ, ଆମେ ମଣିଷ, ଆମେ ଭଗବାନ ନାହିଁ, ଆମେ ଦେବୀ ନାହିଁ, ଦେବତା ନାହିଁ ନ କହିକିନା ଆଙ୍କେ ଆଉ ନିଜ ପ୍ରଶଂସା ନେଉଛନ୍ତି, ଗୌରବ ନେଉଛନ୍ତି। କ'ଣ ହେଲା? ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ଆସି
ତାହାଙ୍କୁ ଆଘାତ କଲେ।
ତାହାଙ୍କୁ ଆଘାତ କଲେ।
କାରଣ ସେ ଗୌରବଙ୍କୁ
ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ହଁ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ।
ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣତ୍ୟାଗ କଲେ।
ବୁଝ, ସେଇ ସମୟରେ ପ୍ରଭୁଙ୍କର ଦୂତ ଆଘାତ କରୁ କରୁ ତଳେ ପଡ଼ିଗଲେ। ଆଉ ସମସ୍ତେ ଭାବିଲେ ଆସ ପେଢ଼ି ପେଢ଼ି ବନେଇବା। ଆଉ ହେରୋଦ ରାଜାଙ୍କୁ ନେଇକିନା କବର ଦେଲା ବେଳେ, ସେଠି ଗଲାବେଳେ ଶବ ମିଶା ନାହିଁ, ହାଡ଼ ନାହିଁ, ଗୋଡ଼ ନାହିଁ, କିଛି ନାହିଁ। ପୋକମାନେ ଆସି ସବୁ ହାଡ଼ ଗୋଡ଼ ସବୁ ଖାଇ ପକାଇଛନ୍ତି ତାଙ୍କର। କାହିଁକି? ପ୍ରଭୁଙ୍କର ଗୌରବକୁ ସେ ନିଜକୁ ନେଉଛି। ତୁମେ ଯେଡ଼େ ବଡ଼ ରାଜା ହୁଅ, ଯେଡ଼େ ବଡ଼ ପାଷ୍ଟର ହୁଅ, ତୁମେ ସବୁବେଳେ ମଣିଷ। ପ୍ରଭୁଙ୍କୁ ଗୌରବ ଦିଅ, ପ୍ରଭୁଙ୍କୁ ଭୟ କର, ପ୍ରଭୁଙ୍କୁ ଡର। ପ୍ରଭୁଙ୍କ ସ୍ଥାନରେ ଆମେ କାହାକୁ ରଖିପାରିବା ନାହିଁ। ପ୍ରଭୁ ପ୍ରଭୁ ଆକା, ପ୍ରଭୁଙ୍କ ପରି କିଏ ହେଇପାରିବେ ନାହିଁ। ପ୍ରିୟମାନେ, ଆମେ ପ୍ରଭୁ ଭୋଜ ନେବା ପାଇଁ ଯିବା। ଆମେ ସେଇ ସମୟରେ ପ୍ରଭୁଙ୍କର ଭୟ ଆମ ଜୀବନରେ ଥିବା। ଏଇଟା ଗୋଟେ ପରମ୍ପରା ଭାବରେ ରୁଟିକୁ ଆଁ କରିକିନା ତା ସହିତ ମିଶି ନଥିବୁ, ତା ସହିତ ମିଶି ନଥିବୁ, ତାର ପଇସା ଖାଇ ଦେଇଥିବୁ, ତାର ସହିତ ଝଗଡ଼ା କରିଥିବୁ, ମନ ଇଚ୍ଛା ଜୀବନଯାପନ କରିକିନା ଆମେ ପ୍ରଭୁ ଭୋଜ ଆମେ ଆସିପାରିବୁ ନାହିଁ। ପ୍ରଭୁଙ୍କ ଠାରେ କ୍ଷମା ମାଗିବା, ପ୍ରଭୁଙ୍କ ସହିତ ମିଶିବା। ଆମେ କହିବା, ପ୍ରଭୁ, ମୁଁ ଏମିତି ଏମିତି ଭୁଲ କରିଛି, ମୁଁ ଆଜିଠାରୁ ଏଇ ଏଇ ବିଷୟ ଛାଡ଼ିବାକୁ ଚାହେଁ, ପରିତ୍ୟାଗ କରିବା ପାଇଁ ଚାହେଁ। ପ୍ରିୟମାନେ, ହେରୋଦ ରାଜାକୁ ଛାଡ଼ୁନାହାନ୍ତି। ଏଡ଼େ ବଡ଼ ରାଜା କୀଟ ଖାଉଛି, କବର ଦେବା ପାଇଁ ଗୋଟେ ହାଡ଼ ମିଳୁନାହିଁ, ଗୋଟେ ମାଂସ ମିଳୁନାହିଁ, ସେଇ ଜାଗାରେ ସେ ରହିଯାଉଛି। ସେଇ ଯାଜକଙ୍କର ପୁଅମାନଙ୍କୁ ଚର୍ଚ୍ଚ ଭିତରେ ସେମାନଙ୍କୁ ମାରି ଦେଉଛନ୍ତି ପ୍ରଭୁ। କାହିଁକି? କାରଣ ସେମାନେ ଇତର ଅଗ୍ନି ଦେଲେ। ଇଏ ପ୍ରଭୁଙ୍କୁ ଗୌରବ ଦେଲା ନାହିଁ। ହନାନୀୟ ସଫିରା ସେ ମଣ୍ଡଳୀରେ ଆସି ମିଛ କଥା କହୁଛନ୍ତି। ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ଜାଣନ୍ତି। ଆମେ ପାଳକମାନେ ଆପଣମାନଙ୍କ ନିକଟକୁ ଦ୍ରାକ୍ଷାରସ ଆଣିବୁ, ରୋଟି ଆଣିବୁ, ଆଉ ସେଇ ସମୟରେ ଆମେ କାହାକୁ ମଧ୍ୟ ମନା କରିବୁ ନାହିଁ। ମାତ୍ର ଆପଣ ନିଜେ ନିଜ ଜୀବନକୁ ଟିକେ ଯାଞ୍ଚ କରିବେ, କ'ଣ ମୁଁ ପ୍ରଭୁଙ୍କୁ ଭୟ କରି ଜୀବନଯାପନ କରୁଛି? ହଁ? ଦିନେ ଗୋଟେ ଯୁବା ପିଲାକୁ ଗୋଟେ ସ୍ତ୍ରୀ ଟାଣୁଛି। ସେ ଯୁବା ପିଲାର ନାଁ କ'ଣ? ଜୋସେଫ। ଟାଣୁଛି, ଆ ମୋ ସହିତ ଖରାପ ସମ୍ପର୍କ କରିବୁ। ସେ କହିଲେ ହେଇପାରିବ ନାହିଁ, ମୋର ମା ବାପା କେହି ନାହାନ୍ତି, ମୋର ମାଲିକ କେହି ନାହାନ୍ତି, ମାତ୍ର ମୋ ସହିତ ମୋର ପ୍ରଭୁ ଅଛନ୍ତି। ମୁଁ ପ୍ରଭୁଙ୍କୁ ଡରେ, ପ୍ରଭୁଙ୍କୁ ଭୟ କରେ। ପ୍ରଭୁଙ୍କର ଭୟ ଆମ ଜୀବନରେ ଥିବାର ଅଛି ପ୍ରିୟମାନେ। ଯେଉଁ ସମୟରେ ହେଲେ ମଧ୍ୟ ପ୍ରଭୁ ଭୟରେ ଆମେ ଜୀବନଯାପନ କରିବା। ଏବେ ଆମେ ପ୍ରଭୁ ଭୋଜ ନେବା ପାଇଁ ଯିବା। ଏଇଟା ହେଉଛି ପ୍ରଭୁ ଭୋଜ ପାଇଁ ଗୋଟେ ପ୍ରସ୍ତୁତି ମେସେଜ। ଆମ ଜୀବନରକୁ ଟିକେ ଭଲ ଭାବରେ ଯାଞ୍ଚ କରିବା, ଆମେ ଟିକେ ଦେଖିବା, ଆମେ ମୁଁ କ'ଣ ପ୍ରଭୁଙ୍କୁ ଭୟ କରୁଛି କି, ପବିତ୍ର ଜୀବନଯାପନ କରୁଛି କି, ନା ମୁଁ ସେ ହନାନୀୟ ସଫିରା ପରି ଗୋଟେ କପଟି ଜୀବନଯାପନ କରୁଛି? ସେମିତି ଆମେ କରିବା ନାହିଁ। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ଆମେ ଯାଞ୍ଚ କରିବା।